Hello students, welcome to RKT classes. ଦେଖ ପିଲେ, କଣ କରୁଛେ ଆମେ? ଲେକ୍ଚର ନମ୍ବର 9 କରୁଛେ ପିଲେ, ଯାହା କଣ ଆମର MCQ question ଚାଲିଛି ପିଲେ। ତା ସହିତ ଆମେ 2 ମାର୍କ କ୍ୱେଶ୍ଚନ ବି ଚାଲୁଛି ପିଲାର ହେଲା। ଆଜି ଆମେ କଣ କରିବା ପିଲେ? ଆପ୍ଲିକେସନ ଅଫ ଡେରିଭେଟିଭ ପିଲେ, AOD ବୋଲି କହୁଛେ ପିଲେ। ଆପ୍ଲିକେସନ ଅଫ ହଉଛି ଡେରିଭେଟିଭ ପିଲେ, ଯାହା ହଉଛି କଣ ପିଲେ ଆମର ୟୁନିଟ 3 ରେ ହଉଛି ପିଲେ ସେକେଣ୍ଡ ଚାପ୍ଟର ଏଲିମେଣ୍ଟ ବହିର ପିଲେ। ଇଏ ହଉଛି କଣ ଆମର ଚାପ୍ଟର ନମ୍ବର ହଉଛି ପିଲେ 8 ହେଲା। ତମେ ତା ସହିତ ପିଲେ NCERT ବହିର କରେକ୍ଟ ଅଛି, ତ ସେ ସବୁ ଯାକ କ୍ୱେଶ୍ଚିନ୍ ଯାକ ଅଛି ପିଲେ। ଆଉ ତମେ କହୁଛି ପିଲେ, ଯାହା ଏଲିମେଣ୍ଟରେ ହେଇକି NCERT ବହିର କ୍ୱେଶ୍ଚିନ୍ ଯାକ ଅଛି ପିଲେ, ସେଇଟା ତମେ ଅଲରେଡି କରିବ ପିଲେ। ତମେ ବାଧ୍ୟ ସେ କ୍ୱେଶ୍ଚିନ୍ ଯାକ କରିବ ପିଲେ। ତାକୁ ଛାଡିକି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ ଏ ଫର୍ମାଟରେ ଆମେ କରୁଛେ ପିଲେ। ବୁଝିପାରୁଛ ଭଲ ଭାବେ? ତ ଯୋଉ ଯୋଉ କ୍ୱେଶ୍ଚିନ୍ ଯାକ ଅଲରେଡି ହେଇଯାଇଛି, ତାକୁ ଆମେ ରିପିଟ୍ କରିବା ଆବଶ୍ୟକ ନାହିଁ ପିଲେ। ତମେ ସେଇ କ୍ଲାସରେ ଭିଡ଼ିଓ ଦେଖିପାରିବ ଆରାମସେ, ଠିକ ଅଛି ନା ପିଲେ? ଏ କ୍ଲାସରେ କଣ କରୁଛେ? କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କରୁଛେ ବେଲେ କଣ ପସିବିଲିଟି ହେଇପାରେ, କଣ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ଆଉ ଆସିପାରେ, ତାପରେ ଆମେ ଫୋକସ କରୁଛେ ବେଲେ। ଜାଣିଛ ଭଲ ଭାବେ, ଇଏ ହଉଛି କଣ ପିଲେ? ୟୁନିଟ୍ 3 ର ହଉଛି ଚାପ୍ଟର କେତେ ଏଇଟା? ସେକେଣ୍ଡ ଚାପ୍ଟର ଏଇଟା ଆମର ଆପ୍ଲିକେସନ ଡେରିଭେଟିଭ। ଜାଣିଛ ଭଲ ଭାବେ ପିଲେ, 1 ମାର୍କ କ୍ୱେଶ୍ଚିନ୍ କେତେଟା ଆସୁଛି ଏଠି ଆମର? 6ଟା ଆସୁଛି ପିଲେ। 2 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିବ ପିଲେ। ତ ଇଏ 8 ମାର୍କ ଚାଲୁଛି ପିଲେ। ତାପରେ 3 ମାର୍କ ଲଙ୍ଗ କ୍ୱେଶ୍ଚିନ୍ କୁ ବି ଯିବା ପିଲେ, ଠିକ ଅଛି ନା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଅଛି ପିଲେ? ଆପ୍ଲିକେସନ ଡେରିଭେଟିଭ ପିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ ଦେଲା ଫାଇଣ୍ଡ ଦ ପୋଜିସନ, ଆର ପୋଜିସନ ଫାଇଣ୍ଡ କରିବା, velocity and acceleration at the end ହଉଛି ପିଲେ 2 second of the particle moving according to the, ଆମକୁ ଗୋଟେ କଣ୍ଡିସନ ଦେଇଛି ପିଲେ। ଏଇ କଣ୍ଡିସନଟା କଣ ହେଲା? ଗୋଟେ ପାର୍ଟିକଲଟା ମୁଭ କରୁଛି ହେଲା, ସେ ପଚାରିଲା ପିଲେ ଆର ପୋଜିସନ କଣ ହବ। ଗୋଟେ ପୋଜିସନ ସେ ପଚାରିଲା ପିଲେ, ଭାବିଦିଅ ଏତିକି ଡିଷ୍ଟାନ୍ସ ଅଛି, ସେ ପୋଜିସନ ସେ ପଚାରିଲା ପିଲେ, ଅଲଗା ଭାବେ ଭେଲୋସିଟି ସେ ପଚାରିଲା ପିଲେ, ଅର ଆକ୍ସିଲରେସନ ପଚାରିଲା, ୱାନ୍ ବାଇ ୱାନ୍ କରିବା ପିଲେ। ଆଉ ସେ କଣ ଲାଷ୍ଟ ଏଣ୍ଡ 2 ସେକେଣ୍ଡରେ ପଚାରିଲା ପିଲେ ଏଇ କ୍ୱେଶ୍ଚନ। ତ ସିମ୍ପଲ କ୍ୱେଶ୍ଚନ, କିଛି ବି ହାର୍ଡ ନାହିଁ ପିଲେ ହେଲା। ଏଟା କଥା ତିନିଟା କ୍ୱେଶ୍ଚନ ର କମ୍ବିନେସନ ଅଛି ପିଲେ, ଆମକୁ କୌଣସି ଗୋଟେ କ୍ୱେଶ୍ଚନ ଦବ ହେଲା ପିଲେ। ତ ଦେଖ ତାଙ୍କ କ୍ୱେଶ୍ଚନ ଧରି ପିଲେ, ଫାର୍ଷ୍ଟ କଥା ହେଇ କରିବା ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ ଆମେ ଗିଭେନ ଲେଖିବା, ଯାହା ଆମେ ଗିଭେନ ଅଛି। କଣ ଗିଭେନ ରହିଲା କହିଲେ? ଫାର୍ଷ୍ଟ ଦେଖ, ଗିଭେନ ରହିଲା ଆମ ପାଖରେ s of t equal to, ଏ ତ ଭ୍ୟାଲୁ ଥିଲା ନା, ଇନ ଟର୍ମସ ଅଫ t ରେ ଅଛି, ତ s of t ଲେଖିଲେ ୟାକୁ ଭ୍ୟାଲୁ t ହଉଛି t cube minus 6t square plus ହଉଛି ପିଲେ 15t plus 2 ଆସିଯିବ। ମତେ ଫାର୍ଷ୍ଟ କଣ ଦରକାର ଅଛି? ପୋଜିସନ ଦରକାର ଅଛି ନାଇଁ କି? ତ ଡାଇରେକ୍ଟ ଲେଖିବୁ ଦେଖ ଏଠି ପୋଜିସନ ହେଲା ଅଫ the particle ଭାବି ଦିଅ ହେଲା ପିଲେ। କଣ ଅଛି ଦେଖ, s of କଣ ପିଲା ଆମର t equal କେତେ ଦେଇଛି? 2 ସେକେଣ୍ଡ। 2 ସେକେଣ୍ଡ ରେ କାଢିବା ଏଠି ପିଲା ଆମେ। T ର ଭ୍ୟାଲୁ ହଉଛି 2 ସେକେଣ୍ଡ। କେତେ ପିଲା ଆସିବ? 2 ର ହଉଛି କ୍ୟୁବ ମାଇନସ 6 ଇନଟୁ ହଉଛି ପିଲେ 2 square, 1 second, 2 square plus ଆସୁଛି ପିଲେ 15 ଇନଟୁ ହଉଛି 2 ପ୍ଲସ୍ ଆସୁଛି 2। ତ କେତେ ଭ୍ୟାଲୁ ଆସୁଛି? 8 ମାଇନସ୍ ଦେଖ ପିଲେ 6 ଇନଟୁ ହେଇଯିବ 4 ପ୍ଲସ୍ ଆସିଯିବ 30 ପ୍ଲସ୍ ଆସୁଛି 2 ପିଲେ। ତ କେତେ ଭ୍ୟାଲୁ ଆସୁଛି ପିଲେ? 8 ମାଇନସ୍ ହଉଛି 24 ପ୍ଲସ୍ 32, ରାଇଟ୍ ନା ପିଲେ? ତ ଭ୍ୟାଲୁ କେତେ ଆସୁଛି ଏଇଟା? 6 2 8 ହବ ପିଲେ, 8 ପ୍ଲସ୍ 8 ପିଲେ ଆନ୍ସର। ତ କେତେ ଆସୁଛି? 16 ଆସୁଛି ପିଲେ। ଆଇଡିଆ ହଉଛି ଭଲ ଏବେ 16 କଣ ପିଲେ? 16 କିଛି ୟୁନିଟ୍ ଥିବ ଏଇଠି ଆମର, କିଛି ନା କିଛି ଗୋଟେ ୟୁନିଟ୍ ଥିବ ବୋଲେ ଏଠି ଆମର। ବୁଝିପାରୁଛ ଭଲ? କିଛି ପ୍ରପରଲି ଡିଫାଇନ୍ କରିନି, ତ ଆନ୍ସର କଣ ହବ? କିଛି ୟୁନିଟ୍ ରେ ଆସିବ ପିଲେ। ତ କିଛି ହାର୍ଡ ଅଛି କୁହ ପିଲେ? ଖାଲି ସେ ଆମକୁ ପୋଜିସନ ପଚାରିଲା ପିଲେ, ପୋଜିସନ ର ଆମାଉଣ୍ଟ ପଚାରିଲା ସେ ଆମକୁ। ଦେଖ ଏଇଟା କଣ ହେଲା, ଗୋଟେ ଛୋଟିଆ ଡାଇଗ୍ରାମ ଏଠି କରିଛେ ପିଲେ। ଯଦି ଭାବିଦିଅ ଆମ ପାଇଁ କଣ ଅଛି? ଆକ୍ସିଲରେସନ ଗିଭେନ ଅଛି ପିଲେ, ଆକୁ ଇଣ୍ଟିଗ୍ରେସନ କଲେ କଣ ହବ? ଭେଲୋସିଟି ବାହାରିବ। ଆକୁ ଇଣ୍ଟିଗ୍ରେସନ କଲେ କଣ ହବ ପିଲେ? ପୋଜିସନ ବାହାରିବ। ଠିକ ସେମିତି ପିଲେ, ଯଦି ଆମ ପାଇଁ କଣ ଗୋଟେ ପୋଜିସନ ଭାବିଦିଅ ଗିଭେନ ଅଛି ପିଲେ, x given ଅଛି ପିଲେ, ଆକୁ ଡେରିଭେଟିଭ କଲେ କିଏ ବାହାରିବ ପିଲେ? dx by dt କଣ ବାହାରିବ ଆମର ଏଠି? ଭେଲୋସିଟି ବାହାରିବ ପିଲେ। ଆକୁ ଯଦି ଆଉ ଡେରିଭେଟିଭ କରିବା ପିଲେ, ତ କଣ ବାହାରିବ ଏଠି ଆମର? D square by x by ହଉଛି ପିଲେ dt square. ଇଏ ହଉଛି କଣ ଏଠି ପିଲେ ଆମର ଆକ୍ସିଲରେସନ ବାହାରିବ ପିଲେ। ଆକୁ ଇଣ୍ଟିଗ୍ରେସନ କଲେ ବ୍ୟାକ୍ ଆସିବ ପିଲେ, ଡେରିଭେଟିଭ କଲେ ଆଉଟ ସାଇଡ ଯିବ ପିଲେ, ମାନେ ଫରୱାର୍ଡ ଯିବ ପିଲେ। ଏଟା ମନେ ରଖିବ ଭଲ ଭାବେ, ଏଟା କିଛି ବି କ୍ୱେଶ୍ଚନ ଫର୍ମାଟରେ ଆସିପାରେ ପିଲେ। ତ ନେକ୍ସଟ କାମ କଣ ସେ ପଚାରିଲା ଆମକୁ? ପୋଜିସନ ର କାମ ସରିଲା ପିଲେ, ଭେଲୋସିଟି କୁ ଆସିବା। ତ ଭେଲୋସିଟି ପାଇଁ ଆମକୁ କଣ ଦରକାର ଅଛି? ଡେରିଭେଟିଭ ଦରକାର ଅଛି। ତ ଫାର୍ଷ୍ଟ କଣ କରୁଛି ମୁଁ ଭେଲୋସିଟି ପାଇଁ ହେଲା, velocity of the particle, right? ଏଠି କୋଉଠି ପିଲା ଆମର ଲାଷ୍ଟ ଟୁ ଏଣ୍ଡ ସେକେଣ୍ଡ ପିଲେ ହେଲା। କେତେ ଆସିବ ଭେଲୋସିଟି ଆମର ପିଲେ? Ds by dt କି ନାଇଁ କୁହ ମତେ। ଆଉ ଦେଖ, ଡେରିଭେଟିଭ କଲେ କେତେ ଆସିବ କହିଲେ ମତେ? ଏଇଟା ଇଏ ହେଇଯିବ 3t square minus ପିଲେ ଇଏ ହେଇଯିବ 12t ଆସିବ, ଇଏ ହେଇଯିବ ପିଲେ ପ୍ଲସ୍ 15। ଯଦି ଆମେ t equal କେତେ ପକେଇବା? 2 ସେକେଣ୍ଡ ପକେଇବା। ଏଇଟା ତ ଫାର୍ଷ୍ଟ ଆନ୍ସର ଆସିଲା। ତ ds by dt ର value at t equal to କେତେ ପିଲେ? 2 second, right? ତ 3 into ହଉଛି 2 square minus 12 into ହଉଛି 2 plus 15। ତ କେତେ ଆନ୍ସର ଆସୁଛି ପିଲେ? ଏଇଟା ଆମର ଇଏ ହେଲା 24 ହେଲା। ଇଏ କେତେ ଆସୁଛି ପିଲେ? ଇଏ ଆସୁଛି ଆମର 4 ହେଲେ 12 ଆସିବ, 12 ପ୍ଲସ୍ 15 ପିଲେ ଆସୁଛି 27, ରାଇଟ୍ ନା? ମାଇନସ୍ କ'ଣ ରାଇଟ୍ ପିଲେ ଆମର 24 ପିଲେ। ତ ଭ୍ୟାଲୁ ଏଠି କେତେ ଆସୁଛି? 3 ଆସୁଛି ପିଲେ। ଏଠି କ'ଣ ଅଛି? ଭେଲୋସିଟି ପଚାରିଲା ନା ପିଲେ, ତ ଆନ୍ସର ଆସିବ ୟୁନିଟ୍ ଆସିବ ଏଇଟା ଆମର ପର ହଉଛି ପିଲେ ସେକେଣ୍ଡ। ଏଇଟା ହଉଛି ବୋଲା ପିଲେ। ତ ଆନ୍ସର କେତେ ପାଇଲେ ଏଠି ଆମେ? 3 ୟୁନିଟ୍ ପର ସେକେଣ୍ଡ ପାଇଲେ ପିଲେ। ବୁଝିପାରିଲ ଭଲ ଭାବେ? ତ ଭେଲୋସିଟିର କାମ ବି ସରିଲା ପିଲେ। ଏବେ କୋଉଠିକି ଆସିବା ଆମେ? ଏକ୍ସେଲରେସନ ପାଖକୁ ଆସିବା ପିଲେ। ଦେଖ, ଏକ୍ସେଲରେସନ ର ଫର୍ମୁଲା କ'ଣ କୁହ ପିଲେ ମତେ। ଏକ୍ସେଲରେସନ ର ଫର୍ମୁଲା ହଉଛି d square s by dt square ହବ ନା? ଆଉ ଦେଖ ପିଲେ, ଯୋଉ ଡେରିଭେଟିଭ ଆସିଥିବ ନା ଏଇଟା ଏ ପାର୍ଟ ର, ଆକୁ ଡେରିଭେଟିଭ ଆଉଥରେ କର, କେତେ ଭ୍ୟାଲୁ ଆସୁଛି? 6t ହେଲା, ମାଇନସ୍ ହଉଛି 12 ପିଲେ। ତ ଏବେ କାମ କ'ଣ ଅଛି କୁହ ମତେ। D square s by dt ର dt square ର value at t equal to ହଉଛି 2 ସେକେଣ୍ଡ ଆମେ କାଢିବାକୁ ପଡିବ ପିଲେ। ତ କେତେ ଭ୍ୟାଲୁ ଆସୁଛି ଦେଖ ଏଠି, 6 ଇନଟୁ ହଉଛି 2 ମାଇନସ୍ 12। ତ ଭ୍ୟାଲୁ କେତେ ଆସୁଛି ଏଠି ପିଲେ? 12 ମାଇନସ୍ 12, 0 ପିଲେ। ତାମାନେ ଏ କେସରେ କ'ଣ ପିଲେ ଆମର ଏକ୍ସେଲରେସନ କ'ଣ ହଉଛି ଲାଷ୍ଟ 2 ସେକେଣ୍ଡରେ ପିଲେ 0 ହେଇଥିବ। ତ ବୁଝିଲ ଭଲ ପିଲେ, ଇଏ ହଉଛି ଆମର ପୋଜିସନ, ଇଏ ହଉଛି ଭେଲୋସିଟି, ଇଏ ହଉଛି କ'ଣ ପିଲେ ଆମର ଏକ୍ସେଲରେସନ ହେଲା। ତିନିଟା କ୍ୱେଶ୍ଚିନ୍ ଆମେ ଏକାଥରେ ଗୋଟେ କ୍ୱେଶ୍ଚିନ୍ ସରାଇ ଦେଲେ ପିଲେ। ସିମ୍ପଲ କ୍ୱେଶ୍ଚିନ୍ ନାଇଁ କୁହ? ଏଇଟା ହଉଛି କାଇର ପିଲା ଆମର ଆପ୍ଲିକେସନ ଅଫ ଡେରିଭେଟିଭ ପିଲେ ଫାର୍ଷ୍ଟ ପାର୍ଟ ର, ମିନ୍ସ ହଉଛି ପିଲେ ରେଟ୍ ଅଫ ଚେଞ୍ଜ ର କ୍ୱେଶ୍ଚିନ୍ ପିଲେ। ବୁଝିପାରିଲ ଭଲ ଭାବେ? ଟିକେ ଖାଲି ପୋଜ କରି ନୋଟ କରିଦିଅ ଏଇ କ୍ୱେଶ୍ଚିନ୍ ଟାକୁ। ଓକେ ନା ପିଲେ? ଓକେ, ଭାବୁଛି ଇଏ ଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆର। ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? କ୍ୱେଶ୍ଚିନ୍ ଦେଇଛି the rate of change of the surface area of a sphere. First ଦେଖ ପିଲେ, ସ୍ଫିୟର ର ସରଫେସ ଏରିଆ ର ଫର୍ମୁଲା କ'ଣ ଅଛି ଆମ ପାଖରେ? 4 ପାଇ r square, ଜାଣିଛ ଭଲ ଭାବେ ଏଇଟା। ରେଟ୍ ଅଫ ଚେଞ୍ଜ କଲା, ତା ମାନେ with respect to t ଆସିବ, ଜାଣିଛ। When the radius is increasing at the rate of ହଉଛି କ'ଣ ପିଲେ 2 cm per second। ତ ଆଉ କ'ଣ ଗିଭେନ୍ ଅଛି ବୋଲେ ଏଠି ଆମ ପିଲେ ଏଇଟା ଫାର୍ଷ୍ଟ ଜାଣିଛ ଭଲ ଭାବେ, ରେଟ୍ ଅଫ ଚେଞ୍ଜ ଅଫ କ'ଣ ପିଲେ ଆମର ରେଡିୟସ୍ ନାଇଁ କି? ତାମାନେ ଆମକୁ ଦେଇଛି ପିଲେ dr by dt ର ଭ୍ୟାଲୁ ଆମକୁ ଦେଇଛି। କେତେ ଦେଇଛି ଆମକୁ ଏଠି? 2 cm per ଦେଇଛି ସେକେଣ୍ଡ। ଏଇଟା ହଉଛି ଭଲ ଭାବେ ଏତିକି ଫାର୍ଷ୍ଟ ଆମକୁ ଡାଟା ଦେଇଛି ପିଲେ। ସେ ପଚାରିଲା କ'ଣ? Increasing at the rate of this one is proportional to dash ବୋଲି କହିଲା ପିଲେ। ଠିକ ଅଛି, ସେ ପଚାରିଲା ପିଲେ କେତେ ପ୍ରପୋର୍ସନାଲ ହବ ବୋଲି ପଚାରିଲା। ଗୋଟେ କାମ କରିବା, ଫାର୍ଷ୍ଟ କ'ଣ କରୁଛି ମୁଁ dA by dt find କରୁଛି ପିଲେ। ଆମେ ଚେକ୍ କରିବା ଏଇ ଯୋଉ ଭ୍ୟାଲୁ ଆସୁଛି ସେ କେତେ ଭ୍ୟାଲୁ ସହିତ ପ୍ରପୋର୍ସନାଲ ହଉଛି ବା କାହା ସହିତ ସେ ପ୍ରପୋର୍ସନାଲ ହଉଛି ପିଲେ। ତ ଟିକେ ଚେକ୍ କରିଦିଅ, d by dt of ରହିଲା, a ର ଭ୍ୟାଲୁ କେତେ? 4 ପାଇ r square। ଆଉ ଚେକ୍ କର ଭଲ ଭାବେ, 4 ପାଇ ହଉଛି କନଷ୍ଟାଣ୍ଟ, ବାହାରକୁ ପଳେଇଲା। ତ d by dt of ଆମେ କ'ଣ ପାଇଯିବା? R square ପାଇଯିବା ପିଲେ। ଆଉ ଚେକ୍ କର ଭଲ ପିଲେ, ଏଠି 4 ପାଇ ତ ସେମ୍ ରଖିଲି, ଆଉ ଡେରିଭେଟିଭ କ'ଣ ହବ ପିଲେ? ଚେନ୍ ରୁଲ ଲାଗିବ, କାହିଁକି ନା ଇଏ r ର ଅଛି, with respect t ହଉଛି। ଏଠି କ'ଣ ହେଲା? 2r ହେଲା। ଇଏ ହଉଛି କ'ଣ ପିଲେ? Dr Bai ହଉଛି dt value. ତ କେତେ ଭ୍ୟାଲୁ ପାଇଲେ ଏଠି ଆମେ? 8 ପାଇ r। Dr ର ଭ୍ୟାଲୁ କେତେ ଦେଇଛି ପିଲେ? 2 ଦେଇଛି ନା? ତ କେତେ ଆନ୍ସର ଆସିବ କହିଲା ଭ୍ୟାଲୁ ଏଟା? 16 ପାଇ r ପାଇଗଲ ପିଲେ। ଏବେ କ୍ୱେଶ୍ଚିନ୍ ସେ କ'ଣ ପଚାରିଲା? କାହା ସହିତ ସେ ହଉଛି ପ୍ରପୋର୍ସନାଲ ପଚାରିଲା ପିଲେ। ତ ଟିକେ ଚେକ୍ କରିଦବା, dA by dt ର ଭ୍ୟାଲୁ ଚେକ୍ କର ପିଲେ। ଏଠି ପାଇ 16 ପାଇ କେତେ ପିଲେ? କନଷ୍ଟାଣ୍ଟ ନା? ତ ଇଏ କାହା ସହିତ ପ୍ରପୋର୍ସନାଲ ହବ ପିଲେ? R ସହିତ କ'ଣ ହବ ପିଲେ? ପ୍ରପୋର୍ସନାଲ। ଇଏ ହଉଛି ଭେରିଏବଲ ପିଲେ, 16 ପାଇ ହଉଛି କନଷ୍ଟାଣ୍ଟ। ତ ଆପଣ ଭାବିଦିଅ ପିଲେ, କନଷ୍ଟାଣ୍ଟ ଆଉ ପ୍ରପୋର୍ସନାଲ ଭାବି ଦିଅ, ତ କ'ଣ ହବ ପିଲେ? ଆସ ଇଏ ପ୍ରପୋର୍ସନାଲ ହବ। ତ କେତେ ଆନ୍ସର ପାଇଲେ ଏଠି ଆମେ? R ହଉଛି ଆନ୍ସର ପିଲେ। ବୁଝିପାରିଲ କ୍ୱେଶ୍ଚିନ୍ ଟା? ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଟା ପିଲେ, ମାନେ ବୁଝିବାକୁ ପଡିବ କ'ଣ ଦେଇଛି କ୍ୱେଶ୍ଚିନ୍ ରେ, ହେଲା ପିଲେ। ତ ଇଏ ହେଲା କ'ଣ ଏଇଠି ଆମର କ୍ୱେଶ୍ଚିନ୍ ନମ୍ବର 2 ବି ସରିଲା। ଠିକ ଅଛି, ଟିକେ ପଜ କରି ତମେ ଆକୁ ବି ନୋଟ କରିଦିଅ। କ୍ୱେଶ୍ଚିନ୍ ନମ୍ବର 3 କୁ ଯିବା। ହେଇଗଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 3 ରେ କ'ଣ ଅଛି ପିଲେ? ଇଏ ବି ତମର ରେଟ୍ ଅଫ ଚେଞ୍ଜ ର କ୍ୱେଶ୍ଚିନ୍ ଟା ପିଲେ। If the rate of decrease ଦେଲା, ଆଚ୍ଛା, ମନେ ରଖ ପିଲେ, ଡିକ୍ରିଜ ର ମିନିଂ କ'ଣ ପିଲେ? ଖାଲି ଭ୍ୟାଲୁ କ'ଣ ହବ? ମାଇନସ ଲେଖା ହବ, ଆଉ କିଛି କାମ ନାହିଁ, ହେଲା ନା? ଆଚ୍ଛା, rate of decrease of this value is twice, double ହେଇଯିବ ପିଲେ। କାହାର? ରେଟ୍ ଅଫ ଡିକ୍ରିଜ ଅଫ ହଉଛି ପିଲେ କ'ଣ ଆମର 2x। ଗୋଟେ କାମ କରିବା ପିଲେ, ଫାର୍ଷ୍ଟ ଆମେ ଫଙ୍କସନ କୁ ବୁଝିଦେବା ନା। ଗୋଟେ କାମ କରୁଛି, ଲେଟ୍ ନେଇ ଯାଉଛି ଏଠି ମୁଁ f of x equal to ହଉଛି କ'ଣ ଆମର x square by 2 minus 2x plus 5। ଆଉ ସେକେଣ୍ଡ କ'ଣ ନେବି ପିଲେ? ସପୋଜ ମୁଁ ଆକୁ g of x ନେଇଗଲି, ସେ ଭ୍ୟାଲୁ ହଉଛି କେତେ ଆମର ଏଠି? 2x। Okay, ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ଥିଲେ? ସେ ଆମକୁ ଗିଭେନ୍ ତ ଦଉଛି ନା, ଆମ ପାଖରେ ଲେଖା ଅଛି ନା ପିଲେ, କ'ଣ ଦଉଛି? ରେଟ୍ ଅଫ ଚେଞ୍ଜ ଅଫ କାହା ସହିତ ରେଟ୍ ଅଫ କଲା ବେଲେ df by କ'ଣ ହବ? Dt value, this value equal to ପିଲେ twice of ଦେଇଛି rate of decrease of କ'ଣ ଦେଇଛି ଏଠି ପିଲା ଆମକୁ? ମାଇନସ୍ dg by ଦେଇଛି ପିଲେ dt। ତ rate of decrease of value ଅଛି ନା ପିଲେ, ଇଏ ଯୋଉ value decrease value equal to ପିଲେ twice of r, double ହବ ପିଲେ କାହାର? 2x ର ବା ଏ ଫଙ୍କସନ ର ପିଲେ ରେଟ୍ ଅଫ ଡିକ୍ରିଜ ର ପିଲେ। ଇଏ ହଉଛି ଆମ ଷ୍ଟେଟମେଣ୍ଟ ଟା, ମନେ ରଖିବାକୁ ପଡିବ। ଏ ଦେଖ ପିଲେ ଭଲ ଭାବେ, ମାଇନସ୍ ତ ମାଇନସ୍ ରହିଲା ଥାଉ, D by dt of f direct value ପକେଇ ଦେବି ନା ବେଲା ଏବେ। ଆଚ୍ଛା, ମତେ ଏବେ କୁହ ପିଲେ, ଏ ପାର୍ଟ ରେ with respect to t କରୁଛେ, ଫଙ୍କସନ ଟା କଣ ଅଛି? X ରେ ଅଛି। ଏଠି କଣ ଲାଗିବ? ଚେନ୍ ରୁଲ ଲାଗିବ। ତ ଲେଖୁଛି ପିଲେ, d by dx of ଯାହା ଆମର x ର ଭ୍ୟାଲୁ ଥିଲା, ମାନେ ଯାହା ବି ମୋର f of x ରହିଲା ପିଲେ, ଇନଟୁ କଣ ଲାଗିବ ଏଠି ଆମର dt by dx। ଗୋଟେ ମିନିଟ, dx by dt ନା, dx by କଣ ଆସିବ ଏଠି ଆମର? Dt ପଳେଇ ଆସିବ। ଏଠି ଚେକ୍ କର, -2 ତ ବାହାରେ ରହିଲା ପିଲେ। ଏଇ ଯୋଉ ଭ୍ୟାଲୁ ରହିଲା d by dx and g ପାଇଁ କଣ ପିଲେ x format ଅଛି ନା, ତ g of x ହବ ଏ ଭ୍ୟାଲୁଟା, ଇନଟୁ କଣ ହବ ପିଲେ? Dx by ଆସିବ dt ହେଲା। ଏବେ ଟିକେ ଚେକ୍ କର, ବୋଥ ସାଇଡ ତ ମାଇନସ କ୍ୟାନସେଲ ହେଇଗଲା। ଆ ପର ସାଇଡ ଚେକ୍ କର ବେଲେ, this implies to ଆକୁ ଯଦି ଆମେ ଡେରିଭେଟିଭ କରିବା କଣ ଆସିବ କହିଲେ ମତେ? ଏ ଭ୍ୟାଲୁ ଆସିଲା ପିଲେ, ହାଫ କୁ ହାଫ ରଖିଲି, x square ର ହେଇଯିବ ପିଲେ 2x minus ହେଇଯିବ 2, ଆ ଡେରିଭେଟିଭ 0। ତ ଏତିକି ଭ୍ୟାଲୁ ପାଇଲ ତମେ ଏଠି। ଇନଟୁ ଆମେ କଣ ପାଇଯିବା? ଏଠି ଆମେ ବ୍ରାକେଟ ଦେଇଦେଲେ ଇଏ ହଉଛି dx by କଣ ପାଇଯିବା? Dt ପାଇଯିବା। ଇଏ ବି ଠିକ ଅଛି। ଇକ୍ୱାଲ ଟୁ ଚେକ୍ କର ପିଲେ, this equal to 2 into d by dx of ହଉଛି ପିଲେ g of x। ଆଚ୍ଛା, g of x ଆମେ କେତେ ଥିଲା? 2x ଥିଲା। ଆ ଡେରିଭେଟିଭ କେତେ ହବ ପିଲେ? 2 ଆସିବ। ଠିକ ଅଛି ନା ପିଲେ? ଇଏ ଭ୍ୟାଲୁ ହେଇଗଲା ଏଠି କେତେ ଆମର? 2 ହେଇଗଲା। ବାକି ଲାଷ୍ଟ ରେ କଣ ହେଲା? Dx by dt ରହିଲା ପିଲେ। ହେଲା ପିଲେ, ଆମକୁ ଭ୍ୟାଲୁ ଦରକାର ଅଛି ନା, ତ ତା ପାଇଁ ଫାର୍ଷ୍ଟ ଆମେ ଏଜ୍ୟୁମ କରିବା ପିଲେ, dx by dt କଣ ହଉଛି ଆମର not 0 ପିଲେ। କାହିଁକି ଏ ଭେରିଏବଲ ଚେଞ୍ଜ ହଉଛି ନା, ଆମର ରେଟ୍ ଅଫ ଚେଞ୍ଜ ଏଟା ଆମର 0 ତ ହବନି ପିଲେ। ତ ପସିବିଲିଟି କଣ ହେଲା କୁହ? ଭାବିଦିଅ ବହୁତ ତମେ କ୍ୟାନସେଲ କରିଦେବା ଭାବିଦିଅ ପିଲେ। ତ ବାକି କଣ ରହିଲା କୁହ? ଯୋଉ କୋଫିସିଏଣ୍ଟ ଆମର ଥିଲା, ଆମେ କଣ ପାଇଲେ ଏଠି ଆମେ? ଇଏ x minus 2 equal to ଆମେ 4 ପାଇଲେ ପିଲେ। That means x equal to ହେଇଯିବ କେତେ? 4 plus 2 equal to 6 ନା? ଆଇଡିଆ ହଉଛି ବୋଲା ଏବେ। ଆଉ ଚେକ୍ କର ପିଲେ, ଆନ୍ସର ଅଛି କି ନାହିଁ ଆମ ଅପସନ ରେ ଅଛି ପିଲେ। ଓକେ ନା? ତ ଆନ୍ସର ପିଲେ ଏଇଟା ଆମର 6 ବି ହେଇଗଲା ପିଲେ। ବୁଝିପାରିଲ ଭଲ ଏବେ କଣ କହୁଛି ପିଲେ? ଯୋଉ କ୍ୱେଶ୍ଚନ ଆମେ କଲେ ତା ଆନ୍ସର ଆମେ କେତେ ପାଇଗଲେ? 6 ପାଇଗଲେ ପିଲେ। ହେଲା, ଦେଖ, ସିମ୍ପଲ କ୍ୱେଶ୍ଚନ ରହିବ ପିଲେ, ମାତ୍ର ଆକୁ ବି ତମକୁ ବୁଝିବାକୁ ପଡିବ ପିଲେ। ଟ୍ୱାଇସ୍ ଅଫ ହଉଛି ରେଟ୍ ଅଫ ଡିକ୍ରିଜ ଅଫ ହଉଛି 2x। ତାକୁ ଆମେ ଏ ଷ୍ଟେଟମେଣ୍ଟ ରେ ବୁଝିଦେବା ବେଲେ, ୱାନ୍ସ ଯଦି ଆମ ଷ୍ଟେଟମେଣ୍ଟ ଆଇଡିଆ ହେଇଗଲା ମାନେ କ୍ୱେଶ୍ଚନ ଆରାମସେ ହେଇପାରିବ। ଠିକ ଅଛି ନା ପିଲେ? ଟିକେ ପୋଜ କଲେ ତୁମେ ଆକୁ ବି ନୋଟ କରିଦିଅ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ, ଭାବୁଛି ହେଇଯାଇଥିବ ଏ କ୍ୱେଶ୍ଚନ ବି। ଦେଖ, ନେକ୍ସଟ କ୍ୱେଶ୍ଚନ ଆମେ କଣ ରହିଲା? କ୍ୱେଶ୍ଚନ ରହିଲା an angle theta that level କଣ ପିଲେ ଆମର ବିଲଙ୍ଗ କରୁଛି କାହା ଭିତରେ? 0 to pi by 2 ଭିତରେ, which increases twice as fast as its sin। ଆଚ୍ଛା, sin function ଯେମିତି ଡବଲ ହେଲା, twice of ହଉଛି ପିଲେ sin ପିଲେ ହେଲା। ତ ଆର ଯୋଉ ଭ୍ୟାଲୁ ଆମର ଇନକ୍ରିଜ କରିବା, ସେ ଭ୍ୟାଲୁ କଣ ହଉଛି ପିଲେ? Sin function ଯୋଉ ଇନକ୍ରିଜ ତାର ଡବଲ ହେଇଥିବ ପିଲେ। ତ ଇଏ ଦେଖ, ଷ୍ଟେପ ଲେଖିପାରିବି ମୁଁ ଏଠି ଗିଭେନ ଯୋଉ ଅଛି ନା ପିଲେ, ତାକୁ ଲେଖୁଛି ମୁଁ କଣ ଦେଖ ଏଠି d theta by dt, ଯାହାକି rate of increase of angle, okay, is equal to ପିଲେ twice of rate of increase କେସେ ପିଲେ ଇନକ୍ରିଜ କଥା କହୁଛି କାହାର ପିଲେ? Sin function ର। ଭାବୁଛି ପିଲେ dt by ହେଇଯିବ ଏଟା sin of x ତ ନାହିଁ, ଥୀଟା ନେଇଯିବା ଥୀଟା। ଦେଖ ବୁଝ ପିଲେ, ଯଦି ଥୀଟା ଭ୍ୟାଲୁ 0 to pi ଭିତରେ ରହିଲା ତ ସିଏ ଆମକୁ କହୁଛି ହେଲା, ଏ ଯୋଉ ଆଙ୍ଗେଲ ରହିଲା ଥୀଟା, ତାର ରେଟ୍ ଅଫ ଇନକ୍ରିଜ ଭ୍ୟାଲୁ ହେଲା କଣ ହବ ପିଲେ? ଇନକ୍ରିଜିଂ ଭ୍ୟାଲୁ ଅଫ ହଉଛି ଟ୍ୱାଇସ୍ ହେଲା କାହାର ପିଲେ? ଆମର sin function ର ପିଲେ। ତ ଇନକ୍ରିଜିଂ ଭ୍ୟାଲୁ କଣ ହବ? ଏ ଫର୍ମାଟ ରେ ଭ୍ୟାଲୁ ଆସିବ। ଆଉ ଟିକେ ଚେକ୍ କରିଦିଅ ପିଲେ, d theta by dt ର ଭ୍ୟାଲୁ 2 ଇନଟୁ ଇଏ ଯୋଉ ଭ୍ୟାଲୁ ଆସିବ କଣ ଆସିବ? Sin theta format ରେ ଅଛି ନା, ଚେନ୍ ରୁଲ ପକେଇଦବା, d by d theta ଆସିଯିବ sin theta, okay, into ଆସିଯିବ କଣ ପିଲେ ଏଠି ଆମର d theta by ହଉଛି dt। ଠିକ ଅଛି। That means କଣ ପାଇଯିବା? ଇଏ ତ ବୋଥ ସାଇଡ ହବ ତ କ୍ୟାନସେଲ କରିଦିଅ ପିଲେ। ତମେ ପାଇଲେ 1 equal to 2 into sin theta କଣ ଆସିବ ପିଲେ? Cos theta। ତମେ ଜାଣିଛ ଭଲ ପିଲେ, cos theta equal ଆମେ ପାଇଯିବା 1 by 2। That means ପିଲେ theta ର ଭ୍ୟାଲୁ କେତେ ହବ କହିଲ? 1 by 2 କୋଉଠି ଆସୁଛି? Pi by 3, 60 degree ରେ ଆସୁଛି ପିଲେ। ଆଉ ଚେକ୍ କର, ଅପସନ ଅଛି ନା ନାହିଁ? ଅଛି ପିଲେ, ରାଇଟ୍ ଆନ୍ସର। ଆଉ ଚେକ୍ କର, ଯୋଉ ଭ୍ୟାଲୁ ଅଛି ନା ପିଲେ, ଇଏ 0 to pi by 2 ରେ ବିଲଙ୍ଗ କରୁଛି ନା, ଟିକେ ଚେକ୍ କରିଦବ ପିଲେ। କ୍ୱେଶ୍ଚିନ୍ ଦେଇଥିଲା ନା, ତା ଭିତରେ ହିଁ ବିଲଙ୍ଗ କରୁଛି, that's Y ଇଏ ହଉଛି ଆମର ଏଠି ଏକୁରେଟ ଆନ୍ସର। ବୁଝିପାରିଲ ଭଲ ଭାବେ? ତ କ୍ୱେଶ୍ଚିନ୍ ନମ୍ବର 4 ବି ହେଇଗଲା ପିଲେ। ଟିକେ ପୋଜ କରି ତମେ ଆକୁ ବି ନୋଟ କରିଦିଅ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ହେଲା? Exponential function f of x equal to e power x। First ତମେ ଫଙ୍କସନ କୁ ବୁଝି ଦିଅ ପିଲେ। ଜାଣିଛ ଭଲ ଭାବେ ଏକ୍ସପୋନେନ୍ସିଆଲ ଫଙ୍କସନ କିଛି ଫର୍ମାଟ ରେ ଥିବ, ଯେହେତୁ ଏ e power x ରେ ଅଛି। A power x ର ଯୋଉ ଏକ୍ସପୋନେନ୍ସିଆଲ ଫଙ୍କସନ ରେ ଦି ପ୍ରକାର ଆସିପାରେ। ଗୋଟେ ହଉଛି ପିଲେ ଯୋଉ କି ଏଟା ତ ଅଛି ପିଲେ, ଯୋଉ ଡାକିଲି ନା ମୁଁ, ଏଟା ଇଏ ହଉଛି ପିଲେ a power x ର ଏକ୍ସପୋନେନ୍ସିଆଲ ଫଙ୍କସନ ପିଲେ। ଏଠି a ର ଭ୍ୟାଲୁ ହଉଛି ମୋର ଦେନ୍ ଟୁ 1, କାହିଁକି e ର ଭ୍ୟାଲୁ ପରେ 2 ପ୍ଲସ୍ ସମଥିଙ୍ଗ ଭ୍ୟାଲୁ ଆସିବ ପିଲେ। ଯଦି ଦେଖିବା ପିଲେ, ଆଉ ଗୋଟେ ଭ୍ୟାଲୁ କଣ ଅଛି ଏଠି ଆମର? ଭାବିଦିଅ ପିଲେ, a power x ର ପିଲେ ଏକ୍ସପୋନେନ୍ସିଆଲ ଫଙ୍କସନ ଏମିତି ବି ଅଛି ପିଲେ, a ର ଭ୍ୟାଲୁ ଭାବିଦିଅ ପିଲେ 0 ଟୁ 1 ଭିତରେ ରହିଲା ଭାବିଦିଅ ପିଲେ କ୍ୱେଶ୍ଚନଟା। ସେ କେସ୍ ରେ ମାନେ କଣ ପିଲେ, ଯଦି a ର ଭ୍ୟାଲୁ କଣ ହେଲା ପିଲେ, ପ୍ରପର ଫ୍ରାକ୍ସନ ରେ ପଳା ଆସୁଛି, 1/2, 1/3, ଏ ଫର୍ମାଟ ର ଭ୍ୟାଲୁ ଆସୁଛି ପିଲେ। ତ ଏ କେସ୍ ରେ କଣ ହବ? ଗ୍ରାଫ ଆମର ଏ ଫର୍ମାଟ ରେ ଆସିବ ପିଲେ। ତ ଇଏ ହେଇଯିବ ଡିକ୍ରିଜିଂ ଫଙ୍କସନ ର ଗ୍ରାଫ, ଇଏ ହଉଛି ଇନକ୍ରିଜିଂ ଫଙ୍କସନ ର ଗ୍ରାଫ। E power x ର କ୍ୱେଶ୍ଚନ ସେ ପଚାରିଲା, ଇଏ କଣ ହବ ପିଲେ? ଇନକ୍ରିଜିଂ ହବ। ଏତିକି ଫାର୍ଷ୍ଟ ଆଇଡିଆ ଅଛି, ଅଲୱେଜ ଇନକ୍ରିଜିଂ, ରାଇଟ ଆନ୍ସର ପିଲେ। ଚେକ୍ କରିବା ଆବଶ୍ୟକ କିଛି ନାହିଁ କ୍ୱେଶ୍ଚନ ପିଲେ। ବୁଝିପାରିଲ ଭଲ ଭାବେ? E power x ଦେଲା ମାନେ ସେ ଅଲୱେଜ ଇନକ୍ରିଜିଂ ହବ। A power x ର ମନେ ରଖ ପିଲେ, ଇଏ କଣ ଆମେ ହେଇପାରିବ? ହାଫ ର ପାୱାର x ହେଇପାରେ, 1/3 ପାୱାର x ଦେ ପ୍ରପର ଆସିବ ପିଲେ ଏ ର ଭ୍ୟାଲୁ, ଯାହାର ଭ୍ୟାଲୁ କଣ ହେଇଥିବ? 0 ଟୁ 1 ଭିତରେ ବିଲଙ୍ଗ କରୁଥିବ, ତା ପାଇଁ କଣ ହବ ପିଲେ? ଡିକ୍ରିଜିଂ ହବ। ତମେ ଗ୍ରାଫିକାଲି ଆଇଡିଆ କରୁଥିବ ମାନେ ସ୍ପିଡଲି କାମ ହବ ପିଲେ, ଠିକ ଅଛି ନା? ତ ଇଏ ହଉଛି କ୍ୱେଶ୍ଚନ ନମ୍ବର 5 ସରିଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଓକେ, ଦେଖ ପିଲେ, କ୍ୱେଶ୍ଚନ କଣ ଅଛି? କ୍ୱେଶ୍ଚନ ଦେଲା, the function cos 3x is dash। ଆ ଭିତରେ ଦେଖିବା ଆମେ। ଆଚ୍ଛା, ଫାର୍ଷ୍ଟ ତମେ ନେଇଯାଅ cos 3x କଣ ଅଛି, y equal to suppose ମୁଁ ନେଲି cos 3x, right? ଆକୁ ଯଦି ମୁଁ ଡିଫରେନ୍ସିଏଟ ଫାର୍ଷ୍ଟ କରିବି, କଣ ଆସିବ ଇଏ ବୋଲେ ମତେ dy by dx ପାଇଯିବି। ଜାଣିଛ ଭଲ ଭାବେ କେତେ ଭ୍ୟାଲୁ ଆସୁଛି ବୋଲେ କହିଲ? Dy dx of ହଉଛି ଏ cos 3x, right ନା? ଆକୁ ଯଦି ମୁଁ u consider ବି କରିଦେଲି, cos ର ଆସିବ minus sin 3x and 3x ର ଆସିବ 3, ହଁ କି ନାହିଁ? ତ ଭ୍ୟାଲୁ ଆସୁଛି minus 3 sin 3x। Okay, ଠିକ ଅଛି। ଆଉ ଟିକେ ଚେକ୍ କରିଦିଅ ବୋଲେ, ଯୋଉ ଭ୍ୟାଲୁ ଆମେ ଡିଫାଇନ କରୁଛେ, cos x କଥା ଆମେ କହୁଛେ, ହେଲା ପିଲେ। ଆଉ ଦେଖ, ଇନକ୍ରିଜିଂ ଡିକ୍ରିଜିଂ ଦେଖିବା ନା ବେଲେ ଆମେ ଗୋଟେ ପାର୍ଟିକୁଲାର ଇଣ୍ଟରଭାଲ ଦେଖିବା ଆର। ତ ଫାର୍ଷ୍ଟ ଦେଖ, ଆମେ କଣ କରିପାରିବା ପିଲେ, ଯୋଉ ଯଦି ଏ ସାଇନ୍ କୁ ଡିଫାଇନ ହେଲା, ଡେରିଭେଟିଭ ଆମେ କରୁଛେ ବେଲେ, ତ ମୁଁ ଲେଖିପାରିବି ଏ କେସ୍ ରେ ତ 3x ର ଭ୍ୟାଲୁ ରହିଲା, ସେ କାହା ଭିତରେ ବିଲଙ୍ଗ କରିପାରିବ? 0 ଟୁ ପାଇ, ହଁ କି ନାଇଁ ପିଲେ? ଆଉ ରେଞ୍ଜ ଏଟା, ହଁ କି ନାଇଁ ପିଲେ? ଆଚ୍ଛା, ଜାଣିଛ ଭଲ ଭାବେ, ତାମାନେ x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ କହିଲେ ପିଲେ, 0 ଟୁ ହଉଛି ପାଇ ବାଇ 3 କି। ଯଦି 3x ଯଦି ଆ ଭିତରେ ବିଲଙ୍ଗ କଲା, x ଟା କୋଉଠି ବିଲଙ୍ଗ କରିବ ପିଲେ? 0 ଟୁ ପାଇ ବାଇ 3। ଏବେ ଠିକ ଅଛି ପିଲେ। ଦେଖ, ଆଉ ଗୋଟେ ଡିଫରେଣ୍ଟ ୱେରେ କହୁଛି ପିଲେ, ଦ ଫଙ୍କସନ ଏଇଟା କଣ ବୋଲି ପଚାରିଲା ସେ ଆମକୁ, ହେଲା ପିଲେ। ଏବେ ଚେକ୍ କରିଦିଅ, ଯଦି 0 ରୁ ଯଦି ପାଇ ବାଇ 3 ଭିତରେ x ର ଭ୍ୟାଲୁ ବିଲଙ୍ଗ କରୁଛି, ଭାବିଦିଅ ପିଲେ, 0 ରୁ ପାଇ ଭିତରେ କି ଅଛି ପିଲେ? 3x ବିଲଙ୍ଗ କରୁଛି। ତ ଜାଣିଛ ଭଲ ଭାବେ, ସାଇନ୍ ଅଫ ହଉଛି ପିଲେ 3x ର ଭ୍ୟାଲୁ ଅଲୱେଜ ଆସିବ ପଜିଟିଭ, କାହିଁକି ଏ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟ ବିଲଙ୍ଗ କଲା, ତ sin 3x ହଉଛି ପଜିଟିଭ ବେଲେ ତମେ ଲେଖିପାରିବା dy by dx ର ଭ୍ୟାଲୁ କେତେ ଆସିଥିଲା? -3 ଇନଟୁ ହଉଛି sin 3x। ଇଏ ତ ପଜିଟିଭ ନା, ଭ୍ୟାଲୁ ମାଇନସ ରେ ଥିଲା, କଣ ଆନ୍ସର ହେଲେ? ଲେସ୍ ଦେନ୍ 0 ଆସିବ। ଲେସ୍ ଦେନ୍ 0 ମିନ୍ସ କଣ ପିଲେ? ଇଏ ଡିକ୍ରିଜିଂ ଫଙ୍କସନ ଆସୁଛି ବେଲେ। ଆଚ୍ଛା, ଡିକ୍ରିଜିଂ ଆସୁଛି ମାନେ କୋଉ ଇଣ୍ଟରଭାଲ ରେ ଆସୁଛି, କାହା ଭ୍ୟାଲୁ ପାଇଁ ଆସୁଛି ପିଲେ? ଗୋଟେ କାମ କରିବା ପିଲେ, ଆଉ ଯଦି ଫାର୍ଷ୍ଟ ସେକେଣ୍ଡ ଯଦି ଆମେ ଫାର୍ଷ୍ଟ ଚେକ୍ କରିଦବା, କଣ ତ ଭ୍ୟାଲୁ ଅଛି ଆମର, x ର ଭ୍ୟାଲୁ ଆ ପାଇଁ ଦେଖିବା ନା ପିଲେ। ଗୋଟେ କାମ କରିବା, ଆମେ ଦେଖିବା ଯେ x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରୁଛି ଆମର, ପାଇ ବାଇ 3 ରୁ ହଉଛି ପାଇ ବାଇ 2। ଟିକେ ଚେକ୍ କରିଦବା ପାଇଁ କଣ ହଉଛି f Prime ର ଭ୍ୟାଲୁ ବା ତମର dy by dx ର ଭ୍ୟାଲୁ। ଦେଖ ଭଲ ଭାବେ, ଆମକୁ କଣ ଅଛି, ଭ୍ୟାଲୁ କଣ ଥିଲା ଏଠି ଆମର? 3x ଦରକାର ଥିଲା। ତ କାମ କରୁଛି, ସବୁଠି ମୁଁ 3 ମଲ୍ଟିପ୍ଲାଏ କଲେ ପାଇ ଆସିଗଲା। ଇଏ ହେଲା 3x, ଇଏ ହେଲା କେତେ ଆମର 3 ପାଇ ବାଇ 2। ତ ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି? ଥାର୍ଡ କ୍ୱାଡ୍ରାଣ୍ଟ ରେ। ଥାର୍ଡ କ୍ୱାଡ୍ରାଣ୍ଟ ରେ ସାଇନ୍ ଭ୍ୟାଲୁ କଣ ହେଇଯିବ? ନେଗେଟିଭ। ତ ଏ ଷ୍ଟେଟମେଣ୍ଟ ରେ ଯାହା ଆମର କଣ ଅଛି, dy by dx ର ଭ୍ୟାଲୁ ହେଲା, ଇଏ ହଉଛି ପିଲେ ନେଗେଟିଭ। ତ ଭ୍ୟାଲୁ କଣ ଥିଲା? ନେଗେଟିଭ ଥିଲା। ତ ଇଏ ଭ୍ୟାଲୁ ଆସୁଛି ପିଲେ ପଜିଟିଭ। ତା ମାନେ ଦେଖ ପିଲେ, 3x ଦେଖ ପିଲେ, ଯଦି ବିଲଙ୍ଗ କରୁଛି ପାଇ ରୁ 3 ପାଇ ବାଇ 2, that means କଣ ପିଲେ, x ଯଦି କୋଉଠି ବିଲଙ୍ଗ କଲା ପାଇ ବାଇ 3 ରୁ ହଉଛି ପାଇ ବାଇ 2, ଏଇ ଭିତରେ ଯଦି ବିଲଙ୍ଗ କଲା ପରେ ଭ୍ୟାଲୁ କଣ ଅଛି? ଇନକ୍ରିଜିଂ ଆସୁଛି। ତ ଡିକ୍ରିଜିଂ ହବନି, ଓନ୍ଲି ଇନକ୍ରିଜିଂ ହେଇପାରିବ, ରାଇଟ? ଆଉ କଣ ଆମେ ପାଇଲେ? ଯଦି x ର ଭ୍ୟାଲୁ କଣ ହେଲା ପିଲେ, ପାଇ ବାଇ 3 ରୁ 0 ରୁ ପାଇ ବାଇ 3 ହେଲା, କଣ ଭ୍ୟାଲୁ ଆସୁଛି? ଡିକ୍ରିଜିଂ ଆସୁଛି ବେଲେ ତ ଇଏ ବି ହେଇପାରିବ। ତ a and c ହେଲା ମାନେ ବୋଥ ଲେଖିଦେବା ପିଲେ, a and c। ଦେଖ, ଆମେ ଅପସନ ରୁ ଚେକ୍ କରି କାଢିଲେ ବେଲେ କିଛି ଡିଫାଇନ କରିନଥିଲା ସେ ଆମକୁ ନା, ଅପସନ ଚେକ୍ କରିକି ଆମକୁ ସଲ୍ଭ କରିଦେଲେ ବେଲେ, ବୁଝିପାରିଲ ଭଲ ଭାବେ? ଏ ଇଣ୍ଟରଭାଲ ଗୋଟେ କାମ କଲେ ଆଉ ଆ ପାଇଁ ଅଲଗା ଚେକ୍ କରିଦେଲେ ବେଲେ ଯେ ଏ ପଏଣ୍ଟ ରେ ଡେରିଭେଟିଭ ଭ୍ୟାଲୁ କଣ ହଉଛି, ପ୍ଲସ୍ ଆସୁଛି ମାଇନସ୍ ଆସୁଛି, ବୁଝିପାରିଲ ଭଲ ଭାବେ? ଇଏ ହେଇଗଲା କେତେ ଆମର କ୍ୱେଶ୍ଚନ ନମ୍ବର 6। ଟିକେ ନୋଟ କରିଦିଅ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓକେ, ଦେଖ କ୍ୱେଶ୍ଚନ ଆମକୁ କଣ ଦେଲା? କ୍ୱେଶ୍ଚନ ଦେଇଛି, the sides of an equilateral triangle are increasing at the rate of କଣ ଦେଇଛି 2 cm per second। ଭାବି ଦବ, ସପୋଜ ସାଇଡ କୁ ମୁଁ କଣ କରୁଛି ବୋଲେ a ବୋଲି କନସିଡର କରୁଛି। ତ କ୍ୱେଶ୍ଚନ ଦେଲା ବେଲେ dA by dt ର ଭ୍ୟାଲୁ ଆମକୁ ଦେଇଛି 2 cm per second, right? ଇଏ କ୍ୱେଶ୍ଚନ ଆମକୁ ଦେଲା। ଆଉ କଣ ଦେଇଛି କୋ ପିଲେ ସେ ଆମକୁ? The rate at which the area increases, When side ଆମକୁ କେତେ ଦେଇଛି? 10 cm। Area increasing ର ଭ୍ୟାଲୁ ସେ ପଚାରିଲା। ଭାବି ଦିଆକୁ ମୁଁ କ୍ୟାପିଟାଲ R ନେଇ ଯାଉଛି। ଆର ସେ ଭ୍ୟାଲୁ ପଚାରିଲା କୋଉ ପଏଣ୍ଟ ରେ, ଯୋଉ କେସ ରେ କଣ ହବ, ସାଇଡ କଣ ହେଇଥିବ? 10 cm ହେଇଥିବ, ନାଇଁ କି? ଜାଣିଛ ଭଲ ଭାବେ ପିଲେ, d by dt of କଣ କରୁଛି? Area of triangle, equilateral triangle formula କଣ ପିଲେ? Root 3 by 4 into a square ଆସିଯିବ। ତ ଜାଣିଛ ଭଲ ଭାବେ root 3 by 4 ହଉଛି କନଷ୍ଟାଣ୍ଟ, ବାହାରକୁ କାଢି ଦିଅ। A square ର କଣ ହବ? ଚେନ୍ ରୁଲ ଲାଗିବ, 2a into ହଉଛି dA by dt। Okay, ଏବେ ଚେକ୍ କରିଦିଅ ଭ୍ୟାଲୁ କେତେ ଆସୁଛି। Root 3 2 root 3 by 4 into a, dA by dt value କେତେ ଆସୁଛି ପିଲେ? ଭ୍ୟାଲୁ 2 ଅଛି ନା, ଇଣ୍ଟୁ 2 କରିଦବା। ଏଠି କଣ ହେଲା ପିଲେ? 2 2 ଆରାମ ସେ କ୍ୟାନସେଲ ବି ହେଇଗଲା। ତ ଯୋଉ ଆନ୍ସର ଆମେ ପାଇଲେ, କେତେ ପାଇଲେ? ରୁଟ୍ 3 a ପାଇଗଲେ। କେତେ ପାଇଲେ ଏଇଟା ପିଲେ? ଆମେ dA by dt ର ଭ୍ୟାଲୁ ପାଇଲେ ପିଲେ। ଆଉ ଚେକ୍ ଆମେ ସେ କଣ ପଚାରିଲା ପିଲେ? 10 ସେକେଣ୍ଡ 10 cm ର ଆମର ଡିଷ୍ଟାନ୍ସ ବା ସାଇଡ ରେ ପଚାରିଲା ସେ ଆମକୁ। ତ dA by dt ର value at a equal to ହଉଛି 10 cm। ତ କେତେ ଭ୍ୟାଲୁ ଆସିଯିବ? 10 root 3 cm square per ଆସିଯିବ ପିଲେ ସେକେଣ୍ଡ। ଚେକ୍ କର ଅପସନ ଅଛି କି ନାହିଁ। ଇଏ ନା ହବନି ପିଲେ, ଇଏ ବି ହବନି, ଇଏ ହେଉଛି ରାଇଟ୍ ଆନ୍ସର। ବୁଝିଲେ ବୋଲା? ଏବେ ରେଟ୍ ଅଫ ଚେଞ୍ଜ ର କ୍ୱେଶ୍ଚନ ଏଇଟା ବି ହେଲା। ଟିକେ ପଜ କରି ଆକୁ ବି ନୋଟ କରିଦିଅ। ସିମ୍ପଲି ଖାଲି ବୁଝିଗଲ ମାନେ ହେଇଗଲା, ହେଲା କାମ, କିଛି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଅଛି? ମ୍ୟାକ୍ସିମମ୍ ଭ୍ୟାଲୁ ଅଫ ଆର ପଚାରିଲା ସେ ଆମକୁ। ଦେଖ କ୍ୱେଶ୍ଚନ ଆମକୁ ଆଗକୁ ସପୋଜ y ନେଇଗଲି, କ୍ୱେଶ୍ଚନ ଦେଲା sin x plus root 3 into ହଉଛି cos x। ଠିକ ଅଛି, ଆକୁ ଟିକେ ଲେଖିପାରିବି ମୁଁ ଏମିତି y equal to, ଗୋଟେ କାମ କରିବା, ଇଣ୍ଟୁ 2 କରିଦେବା, ବାଇ 2 କରିଦେବା ପିଲେ। ତ ଇଏ ହେଇଯିବ କେତେ ଆମର? Sin x ହେଲା ପ୍ଲସ୍ ରୁଟ୍ 3 ବାଇ 2 ହେଲା, ଇଏ ହଉଛି ପିଲେ cos x। ଆଉ ଟିକେ ଚେକ୍ କର ପିଲେ, y equal to ଏମିତି ଲେଖିଲେ ହବ। ଏ ଯୋଉ ହାଫ ଅଛି ନା, ଆ ପ୍ଲେସ ରେ ମୁଁ କଣ ଲେଖିପାରିବି? Sin of ଲେଖିପାରିବି ପାଇ ବାଇ 6 ପ୍ଲସ୍ ଆସିଗଲା sin x plus ଆ ପ୍ଲେସ ଲେଖିପାରିବି ପିଲେ cos of ହଉଛି କେତେ ଆମର? ପାଇ ବାଇ 6, ଇଏ ହଉଛି କଣ ପିଲେ? Cos x। Okay, ଏବେ ଚେକ୍ କରିଦିଅ y ର ଯୋଉ ଭ୍ୟାଲୁ ଅଛି 2 into cos a cos b plus sin a sin b, formula କଣ ଆସିଯିବ? Cos of ଆସିଯିବ ପିଲେ a minus b। ତମେ ଚାହିଁଲେ pi by 6 minus x କର और ତମେ ଚାହିଁଲେ ପିଲେ x minus pi by 6 କଲେ ତମ ଇଚ୍ଛା ପିଲେ। ଏବେ ସେ ପଚାରିଲା କଣ? ଆର ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଲା। ଦେଖ ପିଲେ, ଜାଣିଛେ we have cos ର ଯୋଉ ରେଞ୍ଜ ଅଛି, ତମ ଆଙ୍ଗେଲ ଯାହା ଥାଉଛି ଥାଉ ପିଲେ, ଆର ରେଞ୍ଜ କଣ କୁହ? -1 to 1। ଇଏ ସାଇଡ ରେ କିଏ ରହିଲା? ଗୋଟେ 2 ରହିଲା, 2 ଗୁଣି ଦିଅ ପିଲେ। ତ କେତେ ଭ୍ୟାଲୁ ଆସୁଛି? -2 less than equal to ହେଇଯିବ 2 into cos ର ଯାହା ବି ଭ୍ୟାଲୁ ରହିଲା less than equal to 2। Maximum value କେତେ ଆସୁଛି? 2 ବେଲେ ରାଇଟ୍ ଆନ୍ସର। ବୁଝିପାରିଲ ଭଲ ଏବେ? ଆଗକୁ ଦେଖ, ମୁଁ କିଛି କରିନି ହେଲା, ଖାଲି ମ୍ୟାକ୍ସିମମ୍ କରିବା ଦରକାର ନାହିଁ ସବୁବେଳେ ପିଲେ। ଏମିତି ଆମେ ସେଟ୍ କଲେ ବି ଆନ୍ସର ଆସିପାରୁଛି ହେଲା। ଏଟା ବେସିକ ଟ୍ରିଗୋନୋମେଟ୍ରି ଫାର୍ଷ୍ଟ ଇୟର ପଢିଥିଲ ବେଲେ ଆମକୁ ଆନ୍ସର ଦରକାର ଅଛି ବେଲେ ତମେ ଆମର ସେକେଣ୍ଡ ଇୟର ମ୍ୟାଥରେ କର, ଫାର୍ଷ୍ଟ ଇୟର ପ୍ରୋବ୍ଲେମ କିଛି ନାହିଁ ବେଲେ। ଏମସିକ୍ୟୁ କ୍ୱେଶ୍ଚିନ୍ ନା ଏଇଟା, ପ୍ରୋବ୍ଲେମ କିଛି ହବନି ଏଇଟା ଆମର। ତ କ୍ୱେଶ୍ଚିନ୍ ଏଇଟା ଆମର 8 ସରିଲା, ଠିକ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତମେ ସବୁ କ୍ୱେଶ୍ଚିନ୍ ଟିକେ ପୋଜ କରି ନୋଟ କରିଦଉଥିବ, ବେଟର ହବ। ଦେଖ କ୍ୱେଶ୍ଚିନ୍ କଣ ଦେଲା? ଫଙ୍କସନ ଆମକୁ ଦେଇଛି, ଦେଲା ଆମକୁ x square ଦେଇଛି, ମାଇନସ୍ 4x ଦେଲା। ସେ ପଚାରିଲା attains max minimum value at କୋ ପଏଣ୍ଟ ରେ ସେ ମିନିମମ୍ ଭ୍ୟାଲୁ ଆସିବ ବୋଲି ପଚାରିଲା କ୍ୱେଶ୍ଚିନ୍, ନାଇଁ କି? X ବିଲଙ୍ଗ କରୁଛି 0 to 4, ନାଇଁ କି ପିଲେ? ଗୋଟେ କାମ କରିବା, ଫାର୍ଷ୍ଟ ଆମେ ଆକୁ ଡିଫରେନ୍ସିଏଟ କରିଦବା। ତ କେତେ ଭ୍ୟାଲୁ ଆସୁଛି? 2x 4 ହେଇଯିବ। ଫାର୍ଷ୍ଟ କଣ କରୁଛି, ଏବେ ମୁଁ ପୁଟ୍ କରିଦଉଛି 2x 4। ଯଦି ମୁଁ 0 ନେଇଗଲି ତ ଭ୍ୟାଲୁ ଆସିବ 2x equal to 4 ହେଇଯିବ ନା, ପ୍ରୋବ୍ଲେମ କିଛି ନାହିଁ। ଆଚ୍ଛା, x equal to କେତେ ହବ? 2 ହେଇଯିବ, ଜାଣିଛ ଭଲ ଭାବେ। ଆକୁ କଣ କରୁଛି ମୁଁ ଏବେ ଆଉଥରେ ଡେରିଭେଟିଭ କରିଦଉଛି। ତ d square y by dx square ର ଭ୍ୟାଲୁ at ପରେ ଦେଖିବା at କଣ ଅଛି। ଫାର୍ଷ୍ଟ ଭ୍ୟାଲୁ ତ କାଟି ଦିଅ। କେତେ ଆସୁଛି ଭ୍ୟାଲୁ ଆମର? 2 ଆସିଲା ବେଲେ। ତା ମାନେ କଣ ଦେଖ, d square y by dx square ର ଭ୍ୟାଲୁ ତମେ x ରେ ଯାହା ବି ପକଉଛ ପକାଅ ବେଲେ ଆନ୍ସର 2 ଆସିବ ନା। ତ ଭ୍ୟାଲୁ କେତେ ଆସୁଛି ବେଲେ? ପଜିଟିଭ ଆସୁଛି। ପଜିଟିଭ ମିନ୍ସ କଣ ହବ? X equal to 2 is the point of local minimum। ଆଉ ମତେ ମିନିମମ୍ ଭ୍ୟାଲୁ ଦରକାର ଅଛି, ଗୋଟେ କାମ କର, 2 ନେଇକି ପକେଇ ଦିଅ ଭ୍ୟାଲୁ ଟା। କେତେ ଆନ୍ସର ଆସୁଛି? ମିନିମମ୍ ଭ୍ୟାଲୁ ହେଲା। X square ମାନେ 2 square minus 4 into 2, ତ ଆନ୍ସର ଆସୁଛି କେତେ? 4 ମାଇନସ୍ ଆସୁଛି ବେଲେ 8, ଆନ୍ସର ଆସିଯିବ ମାଇନସ୍ 4 ହେଇଗଲା ଆନ୍ସର। ହଁ କି ନାଇଁ ବେଲେ? ସିମ୍ପଲି ଖାଲି ମୁଁ ସର୍ଟଲି କରିଦେଲି ଏଟା ବେଲେ। ତମେ ଯଦି 2 ମାର୍କ କ୍ୱେଶ୍ଚନ ଭଲ ଭାବି ଦିଅ ବେଲେ ଟିକେ ଲେଖିଦବ ଥିଓରି ଟିକେ, କଣ ଡିଫାଇନ କଲ, କଣ ଡେରିଭେଟିଭ କଲ ଲେଖିଦବ ବେଲେ ହେଲା। କ୍ୱେଶ୍ଚନ 9 ସରିଲା, ଟିକେ ପଜ କରି ନୋଟ କରିଦିଅ। ନେକ୍ସଟ କ୍ୱେଶ୍ଚନ କୁ ଯିବା ଏବେ।
ଓକେ, ଭାବୁଛି ହେଇଯାଇଥିବ ଆରାମସେ ଏଇଟା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ରହିଲା ଆମର? ନେକ୍ସଟ କ୍ୱେଶ୍ଚନ ଦେଇଛି ଆମକୁ ସେ, let the function f କଣ ଡିଫାଇନ କରୁଛି? R to R define କରୁଛି। F of x ଆମକୁ ଦେଇଛି 2x plus cos x, then f କଣ ହବ ପଚାରିଲା, ଭିତରେ ପଏଣ୍ଟ ଦେଇଛି ପିଲେ। ଗୋଟେ କାମ କରିବା, ୱାନ୍ ବାଇ ୱାନ୍ ଚେକ୍ କରିଦବା କି? ଠିକ, ଗୋଟେ କାମ କର, ଫାର୍ଷ୍ଟ ଫଙ୍କସନ ଦେଖିବା କଣ ଅଛି। ଦେଖ, ଆ ପାର୍ଟରୁ କଣ ଆସିପାରୁଛି କି? 2x plus କଣ ହେଲା ଏଠି? Cos x। ଆକୁ ଯଦି ଫାର୍ଷ୍ଟ ଆମେ ଡେରିଭେଟିଭ କଲେ କଣ ଆସିବ? ଇଏ 2 ହେଇଯିବ, ମାଇନସ୍ ହେଇଯିବ sin x, ଇଏ ବି ଠିକ ଅଛି। ଆଚ୍ଛା, ମତେ ଏବେ କଣ ଦରକାର ଅଛି? X ର ଭ୍ୟାଲୁ କୋଉଠି ବିଲଙ୍ଗ କରୁଛି? R ରେ ବିଲଙ୍ଗ କରୁଛି। ଆଚ୍ଛା ଦେଖ ପିଲେ, ଲେଖିପାରିବି ଏଠି ମୁଁ x କୋଉଠି ବିଲଙ୍ଗ କରୁଛି? ମୋର ଭ୍ୟାଲୁ R ରେ ବିଲଙ୍ଗ କରୁଛି। ତମେ ତ ଜାଣିଛ ଭଲ ଭାବେ sin x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ ହେଲେ? Sin x ର ଭ୍ୟାଲୁ ବିଲଙ୍ଗ କରୁଛି -1 to 1। ତ ମାଇନସ୍ ଯଦି sin x କରିଦବା, ତ ଏ ଭ୍ୟାଲୁ ବି କାହା ଭିତରେ ବିଲଙ୍ଗ କରିବ? ଏ ଭ୍ୟାଲୁ ବି ବିଲଙ୍ଗ କରିବ -1 to 1। କାହିଁକି ବୋଇଲେ ମାଇନସ୍ କଲେ ତ ରିଭର୍ସ ହେଇଯିବ, 1 greater than equal to symbol ଆସିବ, ଆଉ ମୁଁ ସିକ୍ୱେନ୍ସ ଲେଖିପାରିବି। ଏକ୍ସଟ୍ରା ସାଇଡରେ କଣ ଥିଲା? 2 ଗୋଟେ ଥିଲା, 2 ଆଡ୍ କରିଦବା, ତ ଏଇ 1 ହେଇଗଲା, less than equal to 2 minus sin x ହେଲା, ଲେସ୍ ଦେନ୍ ଇକ୍ୱାଲ ଟୁ ହଉଛି 3 ପିଲେ। ତ ଭ୍ୟାଲୁ ଦେଖ ଏବେ କାହା ଭିତରେ ବିଲଙ୍ଗ କରୁଛି? 1 to 3 ଭିତରେ ବିଲଙ୍ଗ କରୁଛି ଆ ଭ୍ୟାଲୁ ପିଲେ। ତା ମାନେ f prime of x ର ଭ୍ୟାଲୁ ହଉଛି more than to 1। More than to 1 ମାନେ କଣ? More than to 0। More than 0 ମାନେ କଣ ପିଲେ? ଇନକ୍ରିଜିଂ ହେଲା। ସରିଲା ଆନ୍ସର, କାମ ସରିଲା ପିଲେ। ତ ଆନ୍ସର ଏଠି କଣ ପାଇଯିବା? ଇନକ୍ରିଜିଂ ପାଇଯିବା। ବୁଝିପାରିଲ ଭଲ ଭାବେ? ଆଉ ଖାଲି ଡେରିଭେଟିଭ କରିଦେଲି, ଯୋଉ ଭ୍ୟାଲୁ ଅଛି ସେ ଭ୍ୟାଲୁ ବିଲଙ୍ଗ କରୁଛି 1 to 3 ଭିତରେ। ଯେହେତୁ 1 to 3 ଭିତରେ ବିଲଙ୍ଗ କରୁଛି ଭ୍ୟାଲୁ, ତ ନେଗେଟିଭ ପସିବଲ ନାହିଁ ନା। ଆନ୍ସର କଣ ହବ? ପଜିଟିଭ ଭ୍ୟାଲୁ ଆସିବ, ଇନକ୍ରିଜିଂ ହବ, ସରିଲା ଆନ୍ସର ପିଲେ। ବୁଝିପାରିଲ ଭଲ ଭାବେ? ତ କ୍ୱେଶ୍ଚନ ଏଇଠି ଆମର 10 ନମ୍ବର ସରିଲା ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ କଣ ଅଛି ଆମର? କ୍ୱେଶ୍ଚନ ଦେଇଛି y equal to define କରୁଛି ସେ ଆମକୁ x into x minus 3 ର whole square decreases for what value of x ବୋଲି କହିଲା। ଏ ଡିକ୍ରିଜିଂ ଭ୍ୟାଲୁ କେତେବେଳେ ଆସିବ ବୋଲି କହିଲା ପିଲେ। ଆକୁ ଯଦି ଫାର୍ଷ୍ଟ ଆମେ ଡିଫରେନ୍ସିଏଟ କରିବା, କେତେ ଆସିବ ଭ୍ୟାଲୁ? ଦେଖ, ଇଏ x ହେଲା, d by dx of ହଉଛି x minus 3 ର ହୋଲ ସ୍କୋୟାର ହେଲା, ପ୍ଲସ୍ x minus 3 ର whole square into d by dx of ହଉଛି ବେଲେ x ପାଇଯିବା। ତ କଣ ପାଇଯିବା? X into ଆ ଡେରିଭେଟିଭ କରିଦବା, 2 into ହଉଛି x minus 3, okay, ବାକି x minus 3 କଣ ହବ? 1 ହେଇଯିବ ଡେରିଭେଟିଭ, ପ୍ଲସ୍ ପିଲେ x minus 3 ର ହୋଲ ସ୍କୋୟାର ରହିଲା, dx by dx ର ଭ୍ୟାଲୁ ହଉଛି 1। ଏବେ ଟିକେ ଚେକ୍ କରିଦିଅ, ଇଏ ତ ଆମର dy by dx value ପାଇଲେ ନା, ମତେ ଆର ଡିକ୍ରିଜିଂ ଭ୍ୟାଲୁ ଦରକାର ନାଇଁ କି? ଆଚ୍ଛା, ଗୋଟେ କାମ କରିବା ହେଲେ, ମତେ ଲେସ୍ ଦେନ୍ ଦରକାର ଅଛି ଭ୍ୟାଲୁ, ଟିକେ ସଲ୍ଭ କରିଦେବା ଫାର୍ଷ୍ଟ ଏଟା। କଣ ଆସୁଛି ଏଇଟା ଆମର? X minus 3 ତ କମନ ଯାଇପାରିବ ଆରାମସେ। ତ ଇଏ କେତେ ରହିଲା? 2x ରହିଲା ପ୍ଲସ୍ x minus 3, ବା ଆକୁ ଲେଖିପାରିବି x minus 3 into ଇଏ ହଉଛି ପିଲେ 3x ନା, 3x minus 3 ହେଇଗଲା। ଓକେ, ଆଚ୍ଛା, ମତେ ଡିକ୍ରିଜିଂ ଦରକାର ଅଛି କୋ ଇଣ୍ଟରଭାଲ। ଗୋଟେ କାମ କରିବା, ଫାର୍ଷ୍ଟ ଏଟା ପିଲେ ପୁଟ୍ କରିଦଉଛି, dy by dx ଯଦି ମୁଁ ସପୋଜ 0 କରିଦେଲି, ତ ପାଇଯିବି x minus 3 equal to 0, और କଣ ହବ ପିଲେ? 3x minus 3 equal to 0। ତ ଏ ଭ୍ୟାଲୁ ଆସିବ x equal to 3 ଗୋଟେ ଆସିପାରେ ଫାର୍ଷ୍ଟ ପସିବିଲିଟି, और କଣ ହେଇପାରେ? 3x equal to 3 ହବ, ତ x equal to ହେଇଯିବ 1। ଦିଟା ପସିବିଲିଟି ଆସିଲା ବେଲେ। ନେକ୍ସଟ ଏବେ କାମ କଣ ଅଛି? ଚେକ୍ କରିବାକୁ ପଡିବ ଯେ କୋ ପଏଣ୍ଟରେ କଣ ହଉଛି। ଲାଇନ ନେଇଯିବ, ଗୋଟେ ଭ୍ୟାଲୁ ହେଲା 1, ଗୋଟେ ଭ୍ୟାଲୁ ହେଲା 3 ବେଲେ। ଆଚ୍ଛା, ମଝିରେ ଗୋଟେ ଭ୍ୟାଲୁ 2 ନେଇଯିବା, 2 ନେଇକି ପକେଇ ଦିଅ। କୋଉଠି ପକେଇବ? ଡେରିଭେଟିଭ ପକେଇ ଦିଅ। 2 ମାଇନସ୍ 3 ହଉଛି ନେଗେଟିଭ, 2 ହେଲେ କେତେ ହେଲା? 6 ମାଇନସ୍ 3 ହଉଛି ପଜିଟିଭ। ତ ଭ୍ୟାଲୁଟି କଣ ଆସିବ? ପ୍ଲସ୍ ମାଇନସ୍ ହେଲେ ଭ୍ୟାଲୁ ଆସିବ ଏଠି ଆମର ନେଗେଟିଭ ଆସିବ। ତ ନେଗେଟିଭ ମିନ୍ସ କଣ ପିଲେ? ଡିକ୍ରିଜିଂ। ଡିକ୍ରିଜିଂ କଥା ହିଁ ସେ ପଚାରୁଛି ଆମକୁ। କୋଉଠି ଆସୁଛି ପିଲେ ଆନ୍ସର? 1 to 3। ସରିଲା ଆନ୍ସର। ଆଇଡିଆ ହଉଛି ବୋଲା। ଏବେ ଦେଖ, ଆକୁ ମୁଁ ଫାର୍ଷ୍ଟ ମେଥଡରେ କରିଦେଲି, ଫାର୍ଷ୍ଟ ଡେରିଭେଟିଭ ଟେଷ୍ଟ କରିଦେଲି ଆନ୍ସର। ତମେ ଚାହିଁଲାକୁ ଡାଇରେକ୍ଟ ଡିକ୍ରିଜିଂ କ୍ୱେଶ୍ଚିନ୍ ନା, ଡାଇରେକ୍ଟ ଫାର୍ଷ୍ଟ ବି ହେଇଗଲା ବୋଲେ। ତ 11 ନମ୍ବର କ୍ୱେଶ୍ଚିନ୍ ବି ସରିଲା। ଟିକେ ପଜ କରି ଆକୁ ବି ନୋଟ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି? ଦେଖ, ଯୋଉ କ୍ୱେଶ୍ଚିନ୍ ଆମେ କରୁଛେ ପେଲେ, ଏଲିମେଣ୍ଟ ବହି ଆଉ ଏନସିଇଆରଟି ବହି ଛାଡ଼ିକି ବାକି ଏକ୍ସଟ୍ରା କ୍ୱେଶ୍ଚିନ୍ କରୁଛେ ପେଲେ, ତମେ ଫାର୍ଷ୍ଟ ସେ କ୍ୱେଶ୍ଚିନ୍ ଯାକ କର ପେଲେ, ତମକୁ ବୁଝା ପଡିଲା ଭଲ ଭାବେ, ଥିଓରି କ୍ଲିୟର ଅଛି, ତମେ କ୍ୱେଶ୍ଚିନ୍ ଯାକ କର ପେଲେ ବହୁତ ହେଲ୍ପ ହବ ତମକୁ। ବୁଝିପାରିଲ ଭଲ ଭାବେ? ତ ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା? ମିନିମମ୍ ଭ୍ୟାଲୁ ସେ ପଚାରିଲା, ଏ ଫଙ୍କସନ ର ପଚାରିଲା ସେ ଆମକୁ। ଫାର୍ଷ୍ଟ ତାକୁ y ବୋଲି ଆମେ କନସିଡର କରିଦବା, ଯେମିତି ଆମେ ପ୍ରିଭିୟସ କ୍ୱେଶ୍ଚିନ୍ ଯାକ କରୁଛେ ହେଲା। X square minus 8x plus ହଉଛି 17। ଆକୁ ଯଦି ମୁଁ ଡିଫରେନ୍ସିଏଟ କରିବି ନା, ତ କଣ ଆନ୍ସର ଆସିଯିବ? 2x minus 8 ହେଇଯିବ। ଏବେ ଠିକ ଅଛି। ଆଚ୍ଛା, ସେ ପଚାରିଲା ମିନିମମ୍ ଭ୍ୟାଲୁ ପଚାରିଲା, ଆର ଜାଣିନାହିଁ ଭଲ ଭାବେ। ଗୋଟେ କାମ କରିବା, ଫାର୍ଷ୍ଟ କଣ କରୁଛି, ଆକୁ ପୁଟ୍ କରିଦଉଛି ଯେ dy by dx equal to ମୁଁ 0 ନେଇଯିବି। This means ପିଲେ 2x minus 8 equal to 0। This means ପିଲେ 2x equal to ହଉଛି 8। This means ପିଲେ x equal to ହଉଛି କେତେ? 4। ଓକେ, ଏବେ କାମ କରିବା, ଆକୁ ଡେରିଭେଟିଭ କରିଦେବା ଆଉଥରେ।
ତ ଇଏ ହେଇଯିବ d square y by ହଉଛି dx square ର ଭ୍ୟାଲୁ କେତେ ପାଇଯିବା? 2 ପାଇଯିବା। ଏବେ ତମେ ଚେକ୍ କରି କୁହ ପିଲେ, d square y by dx square ର value at x equal to 4 ରେ କେତେ ହବ? 2 ହିଁ ଥିବ ନା? ତ ଭ୍ୟାଲୁ ଆସୁଛି ପଜିଟିଭ। ପଜିଟିଭ ମିନ୍ସ କଣ ପିଲେ? ଭ୍ୟାଲୁ ହେଲେ ପଜିଟିଭ ମାନେ କଣ? ଆନ୍ସର ଫୁଲ କଣ ହବ? ମିନିମମ୍ ଭ୍ୟାଲୁ ଆସିବ। ମିନିମମ୍ ଭ୍ୟାଲୁ କୋଉ ପଏଣ୍ଟ ରେ ଆସିବ ପିଲେ? 4 ପଏଣ୍ଟ ରେ ଆସିବ। 4 ନେଇକି ଫଙ୍କସନ ରେ ପକେଇ ଦିଅ। ତ ଇଏ ହେଲା ପିଲେ y of 4 ହେଲା। ଇଏ ହଉଛି 4 ର ସ୍କୋୟାର ମାଇନସ୍ 8 ଇଣ୍ଟୁ 4 ପ୍ଲସ୍ ଆସୁଛି 17। ତ ଭ୍ୟାଲୁ ଆସୁଛି 16 ମାଇନସ୍ 32 ପ୍ଲସ୍ ହଉଛି 17। ତ ଭ୍ୟାଲୁ କେତେ ଆସୁଛି ଏଇଟା ଆମର? ଇଏ ଆସିଗଲା ଆମର ମାଇନସ୍ 16 ପ୍ଲସ୍ 17 ପିଲେ, ଭ୍ୟାଲୁ ଆସୁଛି 1। ତ ଆନ୍ସର କେତେ ଆସୁଛି ଏଇଟା ଆମର? 1 ହଉଛି ମିନିମମ୍ ଭ୍ୟାଲୁ ପିଲେ। ତ ସିମ୍ପଲ କ୍ୱେଶ୍ଚନ ହେଲା। ଡେରିଭେଟିଭ ଫାର୍ଷ୍ଟ ତମେ କଲ, ଚେକ୍ କରିଦେଲ ଯେ ଏ ପଏଣ୍ଟରେ କଣ ହଉଛି, ଏଇଠି ଆମର ମିନିମମ୍ ଭ୍ୟାଲୁ ଆସୁଛି। ଚେକ୍ କରିବାକୁ ପଡିବ ବୋଲେ, କାହିଁକି ମିନିମମ୍ ସେ ପଚାରିଦେଲା ସିନା, ସେ ପଏଣ୍ଟ ନ ଆସିଲେ କଣ କରିବା ଆମେ? ବୁଝିପାରିଲ ଭଲ ଭାବେ? ତ ଚେକ୍ କରିଦେଇଥାଉ ଟିକେ ବେଟର ହବ ପିଲେ। ତ କ୍ୱେଶ୍ଚନ ନମ୍ବର 12 ବି ସରିଲା ଆସେ। ତ ଟିକେ ପଜ କରି ଏ କ୍ୱେଶ୍ଚନ ବି ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ କ୍ୱେଶ୍ଚନ କଣ ଅଛି ପିଲେ। କ୍ୱେଶ୍ଚନ ଦେଖ ମୁଁ କଣ ଦେଲା, f of x ଆମକୁ ଦେଖ କଣ ଡିଫାଇନ କରୁଛି, x ର ପାୱାର x ବୋଲି ଡିଫାଇନ କଲା। ସେ ପଚାରିଲା what is the stationary point. Stationary point ହଉ, କ୍ରିଟିକାଲ ପଏଣ୍ଟ ହଉ, ଏକ୍ସଟ୍ରିମ ପଏଣ୍ଟ, ସବୁ ଜାଗା ମିନିଂ ଭାବିଲି ତମ ପାଇଁ ସେମ୍ ପିଲେ। କିଛି କିଛି ପାର୍ଟରେ ସେ ଚେଞ୍ଜ ବି ହବ ହେଲା, ଡିଫରେଣ୍ଟ ମିନିଂ ଯାର ଅଛି ପିଲେ। ଆମ ପାଇଁ ଏବେ କଣ ସବୁ ସେମ୍ ଭାବିଦିଅ ପିଲେ। ତ କଣ ଦେଖ ପିଲେ, ଫାର୍ଷ୍ଟ ଆମର f of x ଆମକୁ ଏତିକି ଡିଫାଇନ କରୁଛି। ସେ ପଚାରିଲା ଷ୍ଟେସନାରୀ ପଏଣ୍ଟ କଣ ବା ଏକ୍ସଟ୍ରିମ ପଏଣ୍ଟ କଣ ପଚାରିଲା, ସେ ଭାବିଦିଅ ପିଲେ। ତ ଫାର୍ଷ୍ଟ ଆମ କାମ କଣ ଦେଖ, ଫଙ୍କସନଟା କେମିତି ଅଛି ଆମର, ଫଙ୍କସନର ପାୱାର ଫଙ୍କସନରେ ଅଛି। ତ ଆକୁ ଲଗାରିଦମ ଫାର୍ଷ୍ଟ କମ୍ପଲସରି ପିଲେ, ତାପରେ ହିଁ ଆକୁ ଡେରିଭେଟିଭ କରିପାରିବା ଆମେ। ତ ଫାର୍ଷ୍ଟ କଣ କରୁଛି, ଆକୁ ଲଗ ନେଇଯାଉଛି, log f ଭାବିଦିଅ ଆକୁ is equal to ପିଲେ log of ହଉଛି x ର ପାୱାର x ଭାବିଦିଅ। ଏବେ ଚେକ୍ କରିଦିଅ, log f equal to ଆକୁ ଯଦି ଲେଖିପାରିବି x log x, ଇଏ ବି ଓକେ, ପ୍ରୋବ୍ଲେମ କିଛି ନାହିଁ। ଆକୁ ଯଦି ମୁଁ ଏବେ ଡିଫରେନ୍ସିଏଟ କରିଦେବି ନା, ତ କଣ ପାଇବି ଦେଖ, log f equal to d by dx of ହଉଛି x log x ପାଇଯିବା। ଆଉ ଟିକେ ଚେକ୍ କର ପିଲେ, 1 by f of y value is equal to ପିଲେ ଇଏ ଭ୍ୟାଲୁ ଆମେ କଣ ପାଇଯିବା, x into ହଉଛି d by dx of ହଉଛି log x plus ପାଇଯିବା log x into ହଉଛି d by dx of ହଉଛି x। ଆଉ ଟିକେ ଚେକ୍ କରିଦିଅ, 1 by f ତ ଭ୍ୟାଲୁ ଥିଲା, 1 by f ମାନେ ଆଉ ଜିନିଷ ଦେଖ ପିଲେ, ଆକୁ ସିନା 1 by f ପକେଇଦେଲ, ସାଇଡରେ କଣ ହବ, f prime of x ବି ରହିବ ନା, କାହିଁକି ଡେରିଭେଟିଭ ରହିବ ଏ ଫଙ୍କସନ ର, ଏଟା f of x ପିଲେ, ଆକ୍ଚୁଆଲି ଏଟା f of x କି ନାହିଁ, ଡେରିଭେଟିଭ ସାଇଡ ରହିବ ବୋଲେ f prime of x ଯୋଉ ଭ୍ୟାଲୁ ଆଇଲା ଆମେ ଏଠି f prime of x equal to, ଦେଖ ସବୁଠୁ ମୁଁ ଡାଇରେକ୍ଟ କହିଦଉଛି ପିଲେ, କାହିଁକି ଅଲରେଡି ତମେ ଥିଓରି ପଢିକି ଆସିଥିବ, ଏବେ ଏକ୍ସାମ ଟାଇମ ଲିଟଲ ବେଶୀ କଲେ ହବନି ପିଲେ, ତ ଡାଇରେକ୍ଟ ଟିକେ ଷ୍ଟେପ କରିଦଉଛି। F ଟା ଫାର୍ଷ୍ଟ ମଲ୍ଟିପ୍ଲାଏ କରିଦିଅ ଆପଣ, ତ f of x ଏଠି ମଲ୍ଟିପ୍ଲାଏ ବି ହେଇଯିବ। ବାକି ଦେଖ ଆମେ କଣ ରହିଲା, x into ଇଏ ଭ୍ୟାଲୁ ହଉଛି 1 by x, ତ x into ହଉଛି ପିଲେ 1 by x plus ଇଏ ହେଲା log x dx by dx ର ଭ୍ୟାଲୁ 1 ପିଲେ, ତ କଣ ପାଇଯିବା ଆମେ log x ପାଇଯିବା। ଆଉ ଚେକ୍ କରିବେ ଇଏ ତ କ୍ୟାନସଲ ନା, f prime of x ର ଭ୍ୟାଲୁ ଫାର୍ଷ୍ଟ ଆମେ 0 କରିବା। ଯଦି ଆମେ f prime of x equal to 0 put କରିଦେଲେ ତ x ର ପାୱାର x ଯାହାକି ଆମର f of x into ହଉଛି ପିଲେ 1 plus log x is equal to ଆମେ 0 ପକେଇଦବା। ଆଉ ଦେଖ ପିଲେ x କେବେ 0 ହବନି ପିଲେ, କାହିଁକି 0 ହବନି? ଯଦି 0 ହେଲେ କଣ ହବ, log x ଟା ଅନଡିଫାଇନ ହେଇଯିବ। ତ ଏ 0 ହଉନି ମାନେ ଏ ପଏଣ୍ଟ 0 ହବାର ପସିବିଲିଟି ନାହିଁ କିଛି ଆମର ହେଲା। ତ କଣ ହବ ପିଲେ, 1 plus log x ଗୋଟେ 0 ହବାର ପସିବିଲିଟି ରହିଲା। ତାମାନେ କଣ ହବ ପିଲେ, log x equal to ହେଇଯିବ -1, ହଁ କି ନାଇଁ କୁହ ପିଲେ? ଯଦି log x equal to ହେଇଗଲା -1, ତ ଚେକ୍ କର ଭଲା ପିଲେ, ଆକୁ ଆମେ କଣ ଲେଖିପାରିବା, log x କୁ ସେମ୍ ରଖିଲି, ଏବେ ଲେଖିଲି minus of ln of e ଲେଖିଲେ ହବ। ଇଏ log x ଯାହା ln x ତାହା ପିଲେ, କାହିଁକି ବେସ୍ ରେ e ଅଛି ଏଠି ଆମର, ଇଏ ମାଇନସ୍ ଟାକୁ ପାୱାର ନେଇଯିବ ପିଲେ, ତ ln of ହେଇଯିବ e power -1, ତ x equal to ହେଲା e power -1, ତ ଆନ୍ସର କେତେ ପାଇଗଲ, e power ହଉଛି -1। ତ ଇଏ ହଉଛି କଣ ଏଠି ଆମର ଷ୍ଟେସନାରୀ ପଏଣ୍ଟ। ବୁଝିଲ ଭଲ ଭାବେ? ଷ୍ଟେସନାରୀ ପଏଣ୍ଟ ବାହାରିବ କେମିତି ପିଲେ? ଯଦି ଆମେ f prime of x equal to 0 ପକେଇ କାଢିଲେ ଆନ୍ସର ବାହାରିବ ପିଲେ। ତ ଇଏ ହେଲା କଣ ଆମର କ୍ୱେଶ୍ଚନ 13 ସରିଲା। ଟିକେ ପୋଷ୍ଟ କରି ଆକୁ ବି ନୋଟ୍ କରିଦିଅ, ଭଲ ଭଲ କ୍ୱେଶ୍ଚନ ଯାକ ପିଲେ। ଇଏ ତମର 2 ମାର୍କ ବି ହେଇପାରେ ଅର ତମର ପିଲେ 3 ମାର୍କ କ୍ୱେଶ୍ଚନ ବି ହେଇଯାଇପାରେ ପିଲେ, ହେଲା ନା? ତ ଦେଖ ଭଲ ଭାବେ କ୍ୱେଶ୍ଚନ ଆମର ଗଦା ହେଇ ପଡିଛି ପିଲେ, କିଛି କିଛି କ୍ୱେଶ୍ଚନ ମୁଁ ନେଇ କରିଛି ହେଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ନେକ୍ସଟ କ୍ୱେଶ୍ଚନ କଣ ରହିଲା? ନେକ୍ସଟ କ୍ୱେଶ୍ଚନ ଦଉଛି ଦ ପଏଣ୍ଟ ଅଫ ଇନଫ୍ଲେକ୍ସନ ପଚାରିଲା, ଯୋଉ ପଏଣ୍ଟ ଇଏ କଣ ହବ ନା ମ୍ୟାକ୍ସିମମ୍ ନା ମିନିମମ୍ କିଛି ଦଉନଥିବ ପିଲେ ଆନ୍ସର। ତ y ଦେଖ ଫାର୍ଷ୍ଟ ଆମକୁ କଣ ଦେଇଛି କ୍ୱେଶ୍ଚନ, x ର ପାୱାର ହଉଛି 5/3, ଆକୁ ଯଦି ଡିଫରେନ୍ସିଏଟ କରିବା ତ କଣ ପାଇଯିବା ଏଠି ଆମେ ପାଇଯିବା 5/3 ଇଣ୍ଟୁ x ର ପାୱାର ହେଇଯିବ 5/3 ମାଇନସ୍ 1 ନାଇଁ କି, ତ ଭ୍ୟାଲୁ ଆସିବ ତାହେଲେ 2/3 ହେଇଯିବ। ଓକେ, ଇଏ ଭ୍ୟାଲୁ କେତେ ଏଠି ଆମର 2/3।
ନେକ୍ସଟ କାମ କଣ ଅଛି? ୟାକୁ ପୁଟ୍ କରିବା, 0 କରିବା, ହେଲା। ଯଦି ଆମେ dy by dx ଯଦି 0 ପକେଇଦବା, ତ ଜାଣିଛ ଭଲ ଭାବେ x equal to 0 ଆସିବ। ଇଏ ହଉଛି କଣ ଏଠି ଆମର ଷ୍ଟେସନାରୀ ପଏଣ୍ଟ ଭାବି ଦିଅ ପିଲେ। ନେକ୍ସଟ ଆମକୁ କଣ ଦରକାର ଅଛି? ୟାକୁ ଡେରିଭେଟିଭ କରିଦବା ଆଉ ଥରେ। D square y by dx square ର ଭ୍ୟାଲୁ ହେଲା 5 by 3 into ହଉଛି 2 by 3, x ର ପାୱାର ଆସିଯିବ ପିଲେ minus 1 by 3, minus ପଡିବ ନା ଭ୍ୟାଲୁ, minus 1 by 3 ତଳକୁ ଆଣିଦିଅ ଭ୍ୟାଲୁ ପିଲେ। ଇଏ ଆସିଲା 10 by 9 into ହଉଛି 1 by cube root of ହଉଛି x ପିଲେ। ଯଦି ବା ଆମେ x equal to 0 ପକେଇବା, ତ ଅନଡିଫାଇନ୍ଡ ଆସିବ ନା ଭ୍ୟାଲୁ, ତ ପ୍ରପରଲି ଆନ୍ସର ଆସୁନି। ତ x equal to 0 ପାଇଁ ଏ ଭ୍ୟାଲୁ କଣ ପିଲେ ଆମର ଇନଫ୍ଲେକ୍ସନ ପଏଣ୍ଟ ଦଉଛି। X equal to 0 ମାନେ ପିଲେ y equal to ବି 0 ହବ। ତ ପଏଣ୍ଟ ଆମେ କେତେ ପାଇଲେ? 0 0, ସରିଲା ଆନ୍ସର। ତ 0 0 ପଏଣ୍ଟ କଣ ହଉଛି ପିଲେ? ଇନଫ୍ଲେକ୍ସନ ପଏଣ୍ଟ ଆସୁଛି ପିଲେ ଏଠି। ବୁଝିପାରିଲ ଭଲ ଭାବେ? ଦେଖ, ସିମ୍ପଲ କ୍ୱେଶ୍ଚିନ୍ ଟା ଡେରିଭେଟିଭ କରିଦେଲି ଡବଲ ଟାଇମ, ଏଠି ଜଣା ପଡ଼ିଲା ଆମର ପିଲେ ଏ ପଏଣ୍ଟରେ କଣ ଆସୁଛି। ମ୍ୟାକ୍ସିମମ୍ ମିନିମମ୍ ଆସୁନି ମାନେ ସେ କଣ ହେଇଥିବ? ପଏଣ୍ଟ ଅଫ ଇନଫ୍ଲେକ୍ସନ ହେଇଥିବ ଆଉ। ଓକେ ନା? ଟିକେ ପଜ କରି ମାକୁ ବି ନୋଟ କରିଦିଅ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଦ ମିନିମମ୍ ଭ୍ୟାଲୁ ସେ ପଚାରିଲା ଆମକୁ ଆର ଆମେ କାମ କରା ଆଉଥରେ। ଫାର୍ଷ୍ଟ ଟାକୁ y ନେଇଗଲି, x square plus ହେଲା 250 by x, ଯେମିତି ଆମେ କରୁଛୁ ନର୍ମାଲି ପିଲେ। ତ କଣ କରିବା? ଫାର୍ଷ୍ଟ ଆମେ dy by dx କାଢିଦବା। ତ କେତେ ଆସୁଛି ଭ୍ୟାଲୁ? ଇଏ 2x ହେଇଗଲା, ପ୍ଲସ୍ 250 କୁ ବାହାରକୁ କାଢିଦେଲି, d by dx of ହଉଛି x ର ପାୱାର -1। ତ ଭ୍ୟାଲୁ ଆସୁଛି ପିଲେ 2x ହେଲା, ପ୍ଲସ୍ 250 ରହିଲା, ଆ ଭ୍ୟାଲୁ ଆସୁଛି ପିଲେ -1 into x power -2 ହେଇଯିବ ନାଇଁ କି? ତ କଣ କରିବା ଏଠି ଭ୍ୟାଲୁ ପିଲେ? ଇଏ ହେଲା 2x, ଇଏ ହଉଛି କେତେ? ମାଇନସ୍ ହେଇଗଲା ଭ୍ୟାଲୁ 250 ବାଇ ହଉଛି x square. Okay, ଇଏ ଭ୍ୟାଲୁ ଆମେ କଣ ପାଇଲେ? Dy by dx ପାଇଲେ। ମତେ ଏବେ କଣ ଦରକାର ଅଛି? ଇକ୍ୱାଲ ଟୁ 0 କରିବାର ଅଛି ନା? ତ କାମ କରୁଛି, first dy by dx equal to 0 ପକେଇଦବା। ତ ଭ୍ୟାଲୁ ପାଇଯିବା କୋଉ ଦିଅ ଖାଲି ପିଲା। ତ ଆସୁଛି 2x cube minus 250 by x square equal to 0 ପାଇଯିବା, ହଁ କି ନାହିଁ? ନେକ୍ସଟ କାମ କଣ ଦେଖ ପିଲେ, 2x cube equal to ହେଇଯିବ 250। ତ ପିଲେ x cube equal to ହେଇଯିବ 125। ଏଟା ତ ବୁଝା ପଡୁଛି ନା ପିଲେ? ଖାଲି ପ୍ଲସ୍ ମାଇନସ୍ ର କାମ ହେଲା, ଟିକେ ସ୍ପିଡ କରିଦଉଛି ହେଲା। ତ x equal ଆମେ ପାଇଯିବା ପିଲେ 5, because 5 ର କ୍ୟୁବ ସେଟା ପିଲେ। ତ x equal ଆମେ କଣ ପାଇଲେ? 5 ପାଇଲେ। ଏବେ କାମ କର, ତମେ ଆକୁ ଡିଫରେନ୍ସିଏଟ କରିଦିଅ। କାହାକୁ ପିଲେ? D square y by dx square ମୋ ଦରକାର ଅଛି। Dy by dx କୁ ଡିଫରେନ୍ସିଏଟ କଲେ ବାହାରିବ ନା, ହଁ କି ନାହିଁ? ତ କେତେ ହେଲା ଅଛି? 2x derivative କେତେ ହବ? X 2 ହେଇଯିବ ନା? ଡେରିଭେଟିଭ ଅଫ x କଣ ହବ? 1 ହେଇଯିବ ପିଲେ। ମାଇନସ୍ ରହିଲା, 250 ବାହାରକୁ କାଢିଦିଅ value, d by dx of ହଉଛି x ର ପାୱାର ହଉଛି -2, ପାୱାର କଲେ -2 ହେଇଯିବ ଭ୍ୟାଲୁ। ତ କେତେ ଆନ୍ସର ପାଇଲ? 2 into minus 250, ଇଏ ହେଲା -2 into value ଆମେ କଣ ପାଇଯିବା ଏଠି? X ର ପାୱାର ହେଇଯିବ -3। ତ 2 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଇଏ ହେଲା ପିଲେ 500 ବାଇ ହଉଛି x cube। ଏଟା କୋଉ ପଏଣ୍ଟରେ ବାହାରିଲା? ଡେରିଭେଟିଭ ବାହାରିଲା ବେଲେ ଆମର ଭ୍ୟାଲୁ କଣ ଥିଲା ଏଠି କହିଲ ମତେ? X equal to କେତେ ଥିଲା? X equal to 5 ଥିଲା। ତ ଏ ପଏଣ୍ଟ 5 ରେ ପକେଇଦବା, ଚେକ୍ କରିଦବା ପିଲେ। ତ d square y by dx square ର value at x equal 5 ନେଇ ପକେଇଦବ ନା, କେତେ ଆସୁଛି ଭ୍ୟାଲୁ ଏଠି ମତେ? ଯାହା ପକେଇଲେ ଭ୍ୟାଲୁ ପଜିଟିଭ ଆସିବ। ଇଏ ପଜିଟିଭ ଆଇଲା ମାନେ କଣ ହବ ପିଲେ? ପଏଣ୍ଟଟା ହଉଛି କଣ? ପଏଣ୍ଟ ଅଫ ହଉଛି ମିନିମା। ଆଉ ଭ୍ୟାଲୁ ଏଠି ପକେଇ ଦିଅ ପିଲେ, ଇଏ ହଉଛି ମୋର ଦେନ୍ 0 ହବ। ତ ଇଏ ହଉଛି ମିନିମମ୍ ପଏଣ୍ଟଟା ପିଲେ, ଏଇଟା ଆମର ପଏଣ୍ଟ ଅଫ ମିନିମା ପିଲେ। ତ ମିନିମମ୍ ଭ୍ୟାଲୁ ହେଲା, ମିନିମମ୍ ଭ୍ୟାଲୁ ଆମକୁ ଦରକାର ଥିଲା। ତ କେତେ ଆସିବ ଦେଖ, 5 ର square plus 250 by 5, answer ଆସୁଛି ପିଲେ 25 ପ୍ଲସ୍ ଇଏ ଆସୁଛି କେତେ ଆମର 50, ତ ଭ୍ୟାଲୁ ଆସୁଛି 75 ପିଲେ। କେତେ ଆନ୍ସର ଆସୁଛି ଏଠି ଆମର? 75 ହଉଛି ଏଠି ଆମର ରାଇଟ୍ ଆନ୍ସର। ବୁଝିପାରିଲ ଭଲ ଭାବେ? ତ କ୍ୱେଶ୍ଚିନ୍ ନମ୍ବର 15 ବି ସରିଲା ଏଠି ଆମର, ହେଲା। ଟିକେ ପୋଜ ତମେ ଆକୁ ନୋଟ କରିଦିଅ, ଓକେ ନା ପିଲେ? ତ 15ଟା କ୍ୱେଶ୍ଚିନ୍ କିଛି ଏକ୍ସଟ୍ରା ନେଇଥିଲି ପିଲେ, ବହୁତ କ୍ୱେଶ୍ଚିନ୍ ନଥାଏ ପିଲେ, ହେଲା ନା? କ୍ୱେଶ୍ଚିନ୍ ତ ଗଦା ହେଇ ପଡୁଛି। ତମେ ଡିଫରେଣ୍ଟ ଟାଇପର କ୍ୱେଶ୍ଚିନ୍ ଯାକ ଟ୍ରାଏ କର ପିଲେ। ଫାର୍ଷ୍ଟ ତମେ ଥିଓରି ପାର୍ଟ ଦେଖ, ତାପରେ ତମେ ପାର୍ଟ ଦେଖ ପିଲେ। ଆଉ କେତେ ପିଲା କମେଣ୍ଟ ଦଉଥିଲେ, ସାର୍ ଆମେ କାଲକୁଲସ୍ ପାର୍ଟ ଛାଡ଼ିଦେବା କି? ପିଲେ ଛାଡ଼ିବନି ପିଲେ, କାଲକୁଲସ୍ ପାର୍ଟ ଭୁଲରେ ବି ଛାଡ଼ୁନ ପିଲେ, ଇଜି ପାର୍ଟ ଯାକ ଆମର ହେଲା ପିଲେ। ତମେ ହୋଲ୍ ପାର୍ଟ କଭର କର, ଆରାମସେ ହେଇପାରିବ ପିଲେ। କାହିଁକି ଆମେ ଟ୍ରାଏ କରିବା ଛାଡ଼ିବା? ସବୁ ପାର୍ଟ କଭର କର ପିଲେ, 100 ଟୁ 100 ଆମକୁ ଦରକାର ଅଛି। କାହିଁକି 1 ମାର୍କ 2 ମାର୍କ ଆମେ ଛାଡ଼ିବା? ବୁଝିପାରିଲ ଭଲ ଭାବେ? ହୋଲ୍ ପାର୍ଟ କଭର କର ପିଲେ, ଆରାମସେ ହବ, ହେଲା। ଠିକ ଅଛି ନା ପିଲେ? ତ ଛଅଟା ବିଟ୍ କ୍ୱେଶ୍ଚିନ୍ ଆସୁଛି ପିଲେ ପାର୍ଟରୁ, କାହିଁ ଛାଡ଼ିବାକୁ? ଠିକ ଅଛି ନା ପିଲେ? ଆମକୁ 100 ହିଁ ମାର୍କ ଦରକାର ଅଛି ପିଲେ। ଠିକ ଅଛି, ତ ଆଜି ପାଇଁ ଥାଉ ପିଲେ। ତମେ ଭଲ ଭାବେ କ୍ଲାସ୍ କର ପିଲେ, ଭଲ ଭାବେ ବୁଝ ଭଲ ଭାବେ। ଯଦି ପାରୁଛ ନିଜେ ଫାର୍ଷ୍ଟ ବହି ଦେଖି ଦେଖ ବୋଲେ, ବୁଝିପାରିଲନି ତାହେଲେ କ୍ଲାସ୍ ଦେଖ ଆସ ପିଲେ, ବହୁତ ବେନିଫିଟ୍ ହବ। ଟାଇମ୍ ୱେଷ୍ଟ କରନି ପିଲେ, ପାଠ ପଢ଼ି କର। ଠିକ ଅଛି, thank you for watching this video.